ନମସ୍କାର ବନ୍ଧୁଗଣ, ଆମ ଓଡ଼ିଆ ଟେରେକ୍ସ ଟକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ମାଇଣ୍ଡ ରିଡିଂ ପୁସ୍ତକ ବିଷୟରେ କଥା ହେବା। ଏହି ପୁସ୍ତକ ମାଧ୍ୟମରେ ଆମେ ଜାଣିବା ଯେ ଆମେ ଗୋଟିଏ ପୁସ୍ତକ ପଢ଼ିବା ପରି ଜଣଙ୍କର କେବଳ ମୁହଁକୁ ଦେଖି କହିପାରିବା ଯେ ତାଙ୍କ ମନରେ କ'ଣ ଚାଲୁଛି, ତାଙ୍କ ମାଇଣ୍ଡରେ କ'ଣ ଚାଲୁଛି। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣଙ୍କ ଜୀବନରେ ଏମିତି କେବେ ହୋଇଛି କି କେହି ଆପଣଙ୍କ ଆଖିକୁ ଦେଖି କିଛି କହୁଛନ୍ତି, କିନ୍ତୁ ଆପଣଙ୍କ ଭିତରେ ଥିବା ସ୍ୱର କହୁଛି ଯେ କିଛି ଭୁଲ ଅଛି? ଯେପରି ଆପଣଙ୍କ ସ୍ତ୍ରୀ କହୁଛନ୍ତି, "ଠିକ୍ ଅଛି, ଯାଅ, ବନ୍ଧୁମାନଙ୍କ ସହିତ ସମୟ ବିତାଇବ", କିନ୍ତୁ ସେହି କଥାରେ ଏପରି କମ୍ପନ ଅଛି ଯେ ଏହା ଶୁଣି ହୃଦୟ ଥରି ଉଠେ ଏବଂ ମନ କହୁଛି, ଭାଇ, ଯଦି ଆପଣ ଆଜି ଯାଉଛନ୍ତି, ତେବେ କାଲି ଆପଣଙ୍କୁ ବାସନକୁସନ ମଧ୍ୟ ଧୋଇବାକୁ ପଡ଼ିପାରେ। ଅଫିସରେ ବସ୍ ଆପଣଙ୍କୁ ଦେଖି ଭଲ ପାଉଛନ୍ତି ଏବଂ ଆପଣ ଭିତରୁ ଅନୁଭବ କରୁଛନ୍ତି ଯେପରି ତାଙ୍କ ଆଖି ଚିତ୍କାର କରି କହୁଛି, "ମୁଁ ଏଥର ରକ୍ଷା ପାଇଗଲି।" ଆପଣଙ୍କ ସହିତ ଏହା କେବେ ଘଟିଛି କି? ଆପଣ ସେଇ ଯାତ୍ରା ଆରମ୍ଭ କରିଛନ୍ତି ଯାହାକୁ ଆମ ମନ ପଢ଼ିବ ବୋଲି କହିଥାଏ। ମନ ପଢ଼ିବାର ଅର୍ଥ ନୁହେଁ ଯେ ଆପଣ କାହାର ପାସୱାର୍ଡ କିମ୍ବା ଏଟିଏମ୍ ପିନ୍ ପଢ଼ିବେ। ଏହାର ପ୍ରକୃତ ଅର୍ଥ ସାମ୍ନାରେ ଥିବା ବ୍ୟକ୍ତିଙ୍କ କଥା ନୁହେଁ, ତାଙ୍କ ଚିନ୍ତାଧାରା ପଢ଼ିବା, ତାଙ୍କ ନୀରବତାର ଅର୍ଥ ବୁଝିବା, ତାଙ୍କ ହସ ପଛରେ ଲୁଚି ରହିଥିବା କ୍ଳାନ୍ତିକୁ ଚିହ୍ନିବା, ତାଙ୍କ ଆଖିରୁ ବାହାରୁଥିବା ନୀରବତାରେ ସେହି କଥାଗୁଡ଼ିକ ଶୁଣିବା ଯାହା ସେ ନିଜକୁ କହିନାହାନ୍ତି। ପ୍ରଥମ ଅଧ୍ୟାୟ, ମନ ପଠନ ନିଜ ସହିତ ଆରମ୍ଭ ହୁଏ। ଲୋକମାନେ ପ୍ରାୟତଃ ପଚାରନ୍ତି, ଅନ୍ୟମାନଙ୍କ ମନରେ କ'ଣ ଚାଲିଛି ମୁଁ କିପରି ଜାଣିବି? କିନ୍ତୁ ହୁଏତ ଏହି ପ୍ରଶ୍ନଟି ନିଜେ ଭୁଲ। ଠିକ୍ ପ୍ରଶ୍ନ ହେଉଛି, ମୋ ମନରେ କ'ଣ ଚାଲିଛି ମୁଁ କ'ଣ ନିଜେ ଜାଣିଛି? କାରଣ ଯେ ପର୍ଯ୍ୟନ୍ତ ଆପଣ ନିଜର ଚିନ୍ତାଧାରା, ଭାବନା, ଇଚ୍ଛା ଏବଂ ଭୟକୁ ବୁଝିପାରୁନାହାନ୍ତି, ସେ ପର୍ଯ୍ୟନ୍ତ ଅନ୍ୟ କାହାର ଚିନ୍ତାଧାରା ପଢ଼ିବା ଭୁଲ ହେବ। ଏହା ଗୋଟିଏ ମଇଳା ଦର୍ପଣ ମାଧ୍ୟମରେ ବାହାର ଦୁନିଆକୁ ଦେଖିବାକୁ ଚେଷ୍ଟା କରିବା ପରି। ଏହା ଗୋଟିଏ କୁହୁଡ଼ି, ଦାଗ ଏବଂ ପୁରୁଣା ଧୂଳି ସବୁକିଛି ନଷ୍ଟ କରିଦେବା ପରି। ଯେତେବେଳେ ଆପଣଙ୍କ ନିଜ ମନ ମଇଳା, ଶବ୍ଦ ଏବଂ ଦ୍ୱନ୍ଦ୍ୱରେ ପରିପୂର୍ଣ୍ଣ ଥାଏ, ସେତେବେଳେ ଆପଣ ଅନ୍ୟମାନଙ୍କ ପ୍ରକୃତ ଚିନ୍ତାଧାରା ଧରିପାରିବେ ନାହିଁ। ମନ ପଠନ ଅନ୍ୟମାନଙ୍କ ଠାରୁ ଆରମ୍ଭ ହୁଏ ନାହିଁ, ବରଂ ନିଜଠାରୁ ଆରମ୍ଭ ହୁଏ। ଏହା ଗୋଟିଏ ଯାତ୍ରା ଯାହା ବାହାରୁ ନୁହେଁ, ଭିତରରୁ ଆରମ୍ଭ ହୁଏ। ଆମେ ଦିନ ସାରା ଶହ ଶହ ଜିନିଷ ଭାବୁ। କିଛି ଆମର, କିଛି ଦୁନିଆ ଦ୍ୱାରା ଆମ ଭିତରେ ପ୍ରବେଶ କରାଏ, ଯେପରି ପିଲାଦିନର ଗାଳି, ସମାଜର ଆଶା, ପୁରୁଣା ସମ୍ପର୍କର ସମସ୍ୟା। ଆପଣ କେବେ ଅଟକି ଆପଣଙ୍କ ମନକୁ ପଚାରିଛନ୍ତି କି, ଆପଣ କାହିଁକି ଭୟ କରୁଛନ୍ତି? ଆପଣ କାହିଁକି ଈର୍ଷା କରୁଛନ୍ତି? ମୁଁ କ'ଣ ଚାହୁଁଛି ତାହା ପ୍ରକୃତରେ ମୋର ସ୍ୱପ୍ନ କି ନା ଏହା କେବଳ ଅନ୍ୟ କାହାର ନକଲ? ନିଜକୁ ପଚରା ଯାଇଥିବା ଏହି ପ୍ରଶ୍ନଗୁଡ଼ିକ ଛୋଟ ଜିନିଷ ନୁହେଁ। ଏଗୁଡ଼ିକ ପ୍ରକୃତରେ ସେହି ଦ୍ୱାର ଯାହା ପଛରେ ଆପଣଙ୍କର ପ୍ରକୃତ ବୁଝାମଣା, ଆପଣଙ୍କର ପ୍ରକୃତ ନିୟନ୍ତ୍ରଣ ଏବଂ ପ୍ରକୃତ ମନ ଶକ୍ତି ଲୁଚି ରହିଛି। ଯେଉଁଦିନ ଆପଣ ନିଜକୁ ସଠିକ ପ୍ରଶ୍ନ ପଚାରିବା ଆରମ୍ଭ କଲେ, ସେହି ଦିନଠାରୁ ଆପଣ ଅନ୍ୟମାନଙ୍କୁ ବୁଝିବା ଆରମ୍ଭ କଲେ। ଜଣେ ପ୍ରକୃତ ମନ ପାଠକ ଅନ୍ୟମାନଙ୍କ ଭାବନା, ହାବଭାବ, ଶବ୍ଦ ଏବଂ ନୀରବତାକୁ ବୁଝିପାରେ, କାରଣ ସେ ପ୍ରଥମେ ନିଜର ଭାବନା, ତାଙ୍କର ଭୟ, ତାଙ୍କର କ୍ରୋଧ ଏବଂ ତାଙ୍କର ମିଛକୁ ଧରିବା ଶିଖିଛନ୍ତି। ଯେଉଁ ବ୍ୟକ୍ତି ନିଜ ସହିତ ଜଡ଼ିତ ନୁହେଁ, ସେ ଅନ୍ୟ କାହାର ଗଭୀରତାରେ ପହଞ୍ଚି ପାରିବେ ନାହିଁ। ଯଦି ଆପଣଙ୍କ ଭିତରେ ଅସୁରକ୍ଷା ଅଛି, ତେବେ ଆପଣ ସମସ୍ତଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖିବେ। ଯଦି ଆପଣ ନିଜ ଉପରେ ସନ୍ତୁଷ୍ଟ ନୁହନ୍ତି, ତେବେ ଆପଣ ଅନୁଭବ କରିବେ ଯେ ସମସ୍ତେ ଆପଣଙ୍କ ବିରୁଦ୍ଧରେ ଅଛନ୍ତି। ଅର୍ଥାତ୍ ଆପଣ ଅନ୍ୟମାନଙ୍କୁ ବୁଝିପାରୁନାହାନ୍ତି। ଅନେକ ସମୟରେ ଆପଣ ପ୍ରକୃତରେ ନିଜକୁ ବୁଝିପାରୁନାହାନ୍ତି। ତେଣୁ ମନ ପଢ଼ିବାର ପ୍ରଥମ ପାଠ ହେଉଛି ପ୍ରଥମେ ଆପଣଙ୍କ ଭିତରେ ଥିବା ପୁସ୍ତକ ପଢ଼ିବା। ଆପଣଙ୍କ ଚିନ୍ତାଧାରା ପର୍ଯ୍ୟବେକ୍ଷଣ କରନ୍ତୁ, ଆପଣଙ୍କ ଭାବନାକୁ ନାମ ଦିଅନ୍ତୁ, ଆପଣଙ୍କ ପ୍ରତିକ୍ରିୟାର କାରଣ ବୁଝନ୍ତୁ। ଆରମ୍ଭରେ ଏହା କଷ୍ଟକର ମନେ ହେବ। ଚୁପ୍ ବସି ଆପଣଙ୍କ ମନର ସ୍ୱର ଶୁଣିବା ସହଜ ନୁହେଁ, କାରଣ ଆମେ ଶବ୍ଦରେ ଅଭ୍ୟସ୍ତ ହୋଇଯାଇଛୁ। କିନ୍ତୁ ମନେ ରଖନ୍ତୁ, ମନ ପଢ଼ିବାର କ୍ଷମତା କୌଣସି ପୁସ୍ତକରେ ଲୁଚି ନାହିଁ, ବରଂ ଆପଣଙ୍କ ଭିତରେ ଲୁଚି ରହିଛି। ଯେତେବେଳେ ଆପଣ ପ୍ରତିଦିନ ନିଜକୁ ପର୍ଯ୍ୟବେକ୍ଷଣ କରିବା ଆରମ୍ଭ କରନ୍ତି, ଯେତେବେଳେ ଆପଣ ବିଚାର ନକରି ଆପଣଙ୍କ ଚିନ୍ତାଧାରା ଦେଖିବା ଆରମ୍ଭ କରନ୍ତି, ସେତେବେଳେ ଆପଣ ସ୍ୱୟଂଚାଳିତ ଭାବରେ ଅନ୍ୟମାନଙ୍କ ଚିନ୍ତାଧାରାର ଲୁକାୟିତ ସ୍ତରଗୁଡ଼ିକୁ ଦେଖିବା ଆରମ୍ଭ କରନ୍ତି। ଧୀରେ ଧୀରେ ଆପଣ ଏପରି ଜଣେ ବ୍ୟକ୍ତି ହୋଇଯାଆନ୍ତି, ଯିଏ କେବଳ ଶୁଣନ୍ତି ନାହିଁ, ବରଂ ଅନୁଭବ ମଧ୍ୟ କରନ୍ତି। କୁହାଯାଏ ଯେ ଜଣେ ବ୍ୟକ୍ତିଙ୍କ ଆଖି ତାଙ୍କ ଆତ୍ମାର ଦ୍ୱାର। ଯଦି ଆପଣ ପର୍ଯ୍ୟବେକ୍ଷଣ କରିବା ଶିଖନ୍ତି, ତେବେ ଆପଣ ଆପଣଙ୍କ ସାମ୍ନାରେ ଥିବା ବ୍ୟକ୍ତିଙ୍କୁ କେବେ ମିଛ କହିବେ ନାହିଁ, କାରଣ ତାଙ୍କ ମୁହଁ, ତାଙ୍କ ଆଖି, ତାଙ୍କ ଶରୀର ସମସ୍ତେ ସତ୍ୟ କୁହନ୍ତି। ଜଣେ ବ୍ୟକ୍ତି ତାଙ୍କ କଥାରେ ଚତୁର ହୋଇଯାଆନ୍ତି। ସେ ମିଛ କହିପାରନ୍ତି, ସେ ଠକି ପାରନ୍ତି, କିନ୍ତୁ ତାଙ୍କ ଶରୀର ଭାଷା, ତାଙ୍କ ସ୍ୱର, ତାଙ୍କ ଆଖିର ଚମକ କିମ୍ବା ଭୟ, ଏସବୁ କେବେ ପ୍ରତାରଣା କରେ ନାହିଁ। ଜଣେ ପ୍ରକୃତ ମନ ପାଠକର ପ୍ରଥମ ଶକ୍ତି ହେଉଛି ତାଙ୍କ ଆଖି। ଆଖି କେବଳ ଦେଖିବା ଦ୍ୱାରା ନୁହେଁ, ବରଂ ଦେଖିବା ଏବଂ ବୁଝିବା ଦ୍ୱାରା ବୁଝାଏ। ଆଜିର ଦୁନିଆରେ ସମସ୍ତେ ବହୁତ କିଛି କହୁଛନ୍ତି, କିନ୍ତୁ କେହି ଶୁଣନ୍ତି ନାହିଁ ଏବଂ ଯେଉଁମାନେ ଶୁଣନ୍ତି, ସେମାନେ କେବଳ ଶବ୍ଦ ଶୁଣନ୍ତି, ଭାବନା ନୁହେଁ। କିନ୍ତୁ ମନକୁ ପଢ଼ିବାର ପ୍ରକୃତ ଖେଳ ସେହି ସ୍ଥାନରୁ ଆରମ୍ଭ ହୁଏ ଯେଉଁଠାରେ ଶବ୍ଦ ଶେଷ ହୁଏ। ସାମ୍ନାରେ ଥିବା ବ୍ୟକ୍ତି କ'ଣ କହୁଛନ୍ତି, ସେ କିପରି କହୁଛନ୍ତି, ସେ କାହିଁକି କହୁଛନ୍ତି, ସେ କଥା କହିବା ସମୟରେ କିପରି ନିଶ୍ୱାସ ନେଉଛନ୍ତି, ତାଙ୍କ ମୁହଁ କ'ଣ କହୁଛି, ଏସବୁ କଥା ଉପରେ ଧ୍ୟାନ ଦିଅନ୍ତୁ ନାହିଁ। ତାଙ୍କର ହସ ଆଖି ପର୍ଯ୍ୟନ୍ତ ପହଞ୍ଚୁଛି କି? ସେ କହୁଛନ୍ତି ମୁଁ ଭଲ ଅଛି, କିନ୍ତୁ ତାଙ୍କ ଓଠ ଥରୁଛି କି? ସେ କିଛି ନ କହି ଚେୟାର ଉପରେ ନିଜର କବ୍ଜାକୁ ଦୃଢ଼ କରୁଛନ୍ତି କି? ସେ ଏସବୁ କହିବେ ନାହିଁ, କିନ୍ତୁ ତାଙ୍କ ଶରୀର ସବୁ କିଛି କହିଦେବ। ଆପଣ କିଛି ଲୋକଙ୍କୁ ନିଶ୍ଚୟ ଦେଖିଥିବେ, ସେମାନେ ଆପଣଙ୍କୁ କେବଳ ଦେଖି ଆପଣଙ୍କୁ ବୁଝିପାରିବେ ଯେ ଆପଣଙ୍କର ମନ ଖରାପ ଅଛି କିମ୍ବା ଆପଣ କିଛି ଲୁଚାଇବାକୁ ଚାହୁଁଛନ୍ତି, କିନ୍ତୁ ଆପଣ ସାଧାରଣ ଭାବରେ କଥା ହେଉଛନ୍ତି। ତେବେ ଆପଣ କିପରି ଜାଣିଲେ? ଏହା ପର୍ଯ୍ୟବେକ୍ଷଣ। ଏହା ଗୋଟିଏ ମହାଶକ୍ତି ନୁହେଁ, ଏହା ଗୋଟିଏ ପ୍ରଶିକ୍ଷିତ ଅଭ୍ୟାସ। ଏହା ଧ୍ୟାନ ଦେବାର କଳା। ଯଦି ଆପଣ ଏହି ଗୋଟିଏ ଅଭ୍ୟାସକୁ ଆପଣଙ୍କ ଜୀବନରେ ଦୃଢ଼ କରନ୍ତି, ତେବେ ଆପଣ ଯେକୌଣସି ବ୍ୟକ୍ତିଙ୍କ ଚିନ୍ତାଧାରାର ଏକ୍ସରେ କରିପାରିବେ। ତାହା ଗୋଟିଏ ସାକ୍ଷାତକାର, ଗୋଟିଏ ବ୍ୟବସାୟିକ ଚୁକ୍ତି, ଗୋଟିଏ ସମ୍ପର୍କ କିମ୍ବା ବନ୍ଧୁତା। ପର୍ଯ୍ୟବେକ୍ଷଣ କରିବା ଆପଣଙ୍କର କାମ ଆପଣଙ୍କର ବୁଝାମଣାକୁ ଆଖି ଅପେକ୍ଷା ଅଧିକ ତୀକ୍ଷ୍ଣ କରିଥାଏ। ଏବେ ଆସନ୍ତୁ ସେହି ସଂକେତ ଗୁଡ଼ିକ ବିଷୟରେ କଥା ହେବା, ଯାହା ଲୋକମାନେ ଅଜାଣତରେ ଦିଅନ୍ତି। ଯେପରିକି ଯଦି କେହି ମିଛ କହୁଛନ୍ତି, ତେବେ ପ୍ରାୟତଃ ତାଙ୍କ ଆଖି ଗୋଟିଏ ସ୍ଥାନରେ ରହେ ନାହିଁ। ସେ ତାଙ୍କ ବେକକୁ ଛୁଇଁବେ, ବାରମ୍ବାର ତାଙ୍କ ଓଠ ଚାଟିବେ କିମ୍ବା ଅଧିକ ହସିବେ। ଯେତେବେଳେ କେହି ଅସ୍ଥିର ଥାଆନ୍ତି, ତାଙ୍କ ଗୋଡ଼ ନିରନ୍ତର ହଲୁଥାଏ କିମ୍ବା ସେ ତାଙ୍କ ଆଙ୍ଗୁଠିରେ କିଛି କରି ଚାଲିଥାନ୍ତି, ଯେପରିକି ନଖ କାମୁଡ଼ିବା, କଲମରେ ଟେବୁଲକୁ ଥାପୁଡ଼ିବା। କାହାର ସ୍ୱରରେ କମ୍ପନ, ତାଙ୍କ ଶବ୍ଦ ମଧ୍ୟରେ ନୀରବତା କିମ୍ବା ହସିବା ପରେ ହଠାତ୍ ଗମ୍ଭୀରତା। ଏସବୁ ଛୋଟ ଛୋଟ ସଂକେତ, ଯାହା ମାଧ୍ୟମରେ ଜଣେ ମନ ପାଠକ ଅନ୍ୟମାନଙ୍କ ଉଦ୍ଦେଶ୍ୟ ବୁଝିପାରେ। କିନ୍ତୁ କେବଳ ଦେଖିବା ଯଥେଷ୍ଟ ନୁହେଁ। ଆପଣଙ୍କୁ ଆଖି ଯାହା ଦେଖିପାରେ ନାହିଁ, ଅର୍ଥାତ୍ ସାମ୍ନାରେ ଥିବା ବ୍ୟକ୍ତିଙ୍କ ଶକ୍ତିକୁ ଅନୁଭବ କରିବାକୁ ମଧ୍ୟ ଶିଖିବାକୁ ପଡ଼ିବ। ଏହି ଶବ୍ଦ ଟିକେ ସିନେମା ପରି ଲାଗିପାରେ, କିନ୍ତୁ ଯିଏ ଏହାକୁ ବୁଝିଛନ୍ତି, ସେ ଜାଣେ ଯେ ପ୍ରତ୍ୟେକ ବ୍ୟକ୍ତି ଗୋଟିଏ ସ୍ପନ୍ଦନ ବହନ କରେ। କିଛି ଲୋକ ଅଛନ୍ତି ଯେଉଁମାନେ କୋଠରୀରେ ପ୍ରବେଶ କରିବା ମାତ୍ରେ ଗୋଟିଏ ଭାରିପଣ ଛାଡ଼ି ଯାଆନ୍ତି। କିଛି ଲୋକ ପ୍ରବେଶ କରିବା ମାତ୍ରେ ଆଶ୍ୱସ୍ତି ଦିଅନ୍ତି। ଏହା ସେମାନଙ୍କର ଶରୀରରୁ ଆସିବ ନାହିଁ, ବରଂ ସେମାନଙ୍କର ଚିନ୍ତାଧାରା ଏବଂ ଭାବନାରୁ ଆସିବ। ଏବଂ ଏହିଠାରେ ଆପଣଙ୍କୁ ପର୍ଯ୍ୟବେକ୍ଷଣର ପରବର୍ତ୍ତୀ ପର୍ଯ୍ୟାୟରେ ପହଞ୍ଚିବାକୁ ପଡ଼ିବ। ଏସବୁ ଗୋଟିଏ ଦିନରେ ଘଟିବ ନାହିଁ, କିନ୍ତୁ ଯଦି ଆପଣ ପ୍ରତିଦିନ କିଛି ମିନିଟ୍ ପାଇଁ କାହାକୁ ପର୍ଯ୍ୟବେକ୍ଷଣ କରନ୍ତି, ତେବେ ଆପଣଙ୍କୁ ଆଖି ଯାହା ଦେଖିପାରେ ନାହିଁ, ଅର୍ଥାତ୍ ଆପଣଙ୍କ ସାମ୍ନାରେ ଥିବା ବ୍ୟକ୍ତିଙ୍କ ଶକ୍ତିକୁ ଅନୁଭବ କରିବାକୁ ଶିଖିବାକୁ ପଡ଼ିବ, ଯାହା ଆଖି ଦେଖିପାରୁନାହିଁ, ଅର୍ଥାତ୍ ଆପଣଙ୍କ ସାମ୍ନାରେ ଥିବା ବ୍ୟକ୍ତିଙ୍କ ଶକ୍ତି। କେବଳ ଧ୍ୟାନ ଦିଅନ୍ତୁ ଏବଂ ମୋବାଇଲ ଦେଖି ବିଚଳିତ ନ ହୋଇ ଆପଣଙ୍କ ଆଖି ସେହି ସୂକ୍ଷ୍ମ ଅଭିବ୍ୟକ୍ତି ଗୁଡ଼ିକୁ ଧରିବା ଆରମ୍ଭ କରିବ, ଯାହାକୁ ଅଧିକାଂଶ ଲୋକ ହରାଇ ଦିଅନ୍ତି। କାହାର କଥାରେ ଲୁଚି ରହିଥିବା ସଙ୍କୋଚ, ତାଙ୍କ ନିଶ୍ୱାସ ନେବାର ଗତି, ତାଙ୍କ ଆଖିପତାର ଗତି, ଏସବୁ ଆପଣଙ୍କୁ କହିବ ଯେ ଅନ୍ୟ ବ୍ୟକ୍ତି କ'ଣ ଭାବୁଛନ୍ତି, ସେ କ'ଣ ଅନୁଭବ କରୁଛନ୍ତି ଏବଂ ସେ କ'ଣ ଲୁଚାଉଛନ୍ତି। ତୃତୀୟ ଅଧ୍ୟାୟ, ଅନ୍ୟମାନଙ୍କ ଭାବନାକୁ ଅନୁଭବ କରିବା, ଭାବପ୍ରବଣ ଅହଙ୍କାର। କଳ୍ପନା କରନ୍ତୁ ଯେ ଆପଣ ଏପରି ଗୋଟିଏ ସ୍ଥାନରେ ଠିଆ ହୋଇଛନ୍ତି ଯେଉଁଠାରେ ନୀରବତା ଅଛି। ଆପଣ କିଛି କୁହନ୍ତି ଏବଂ ସେହି ସ୍ୱର କାନ୍ଥରୁ ଉଠି ଫେରି ଆସେ, ଯେପରି ଆପଣ ଏହା କହିଥିଲେ। ଏହାକୁ ପ୍ରତିଧ୍ୱନି କୁହାଯାଏ। କିନ୍ତୁ ମଣିଷମାନଙ୍କ ମଧ୍ୟରେ ମଧ୍ୟ ଆଉ ଗୋଟିଏ ପ୍ରତିଧ୍ୱନି ଅଛି, ତାହା ହେଉଛି ଭାବପ୍ରବଣ ପ୍ରତିଧ୍ୱନି। ଯେତେବେଳେ ଆପଣ ଅନ୍ୟ ବ୍ୟକ୍ତିଙ୍କ ଭାବନାକୁ ଅନୁଭବ କରନ୍ତି, ଯେତେବେଳେ ଆପଣ ତାଙ୍କ ଖୁସି, ତାଙ୍କ ଭୟ, ତାଙ୍କ ଯନ୍ତ୍ରଣା କିମ୍ବା ତାଙ୍କ କ୍ରୋଧର ପ୍ରତିଧ୍ୱନି ଆପଣଙ୍କ ଭିତରେ ଶୁଣନ୍ତି, ସେତେବେଳେ ଆପଣ କେବଳ ଜଣେ ଶ୍ରୋତା ନୁହନ୍ତି, ଆପଣ ଜଣେ ପ୍ରକୃତ ମଣିଷ, ଜଣେ ଗଭୀର ସଂଯୋଜକ ଏବଂ ଜଣେ ଶକ୍ତିଶାଳୀ ମନ ପାଠକ ହୋଇଯାଆନ୍ତି। ପ୍ରକୃତରେ ମନ ପଢ଼ିବାର ପରବର୍ତ୍ତୀ ସ୍ତର କେବଳ ଆଖି ଏବଂ ଶବ୍ଦ ପଢ଼ିବା ନୁହେଁ, ବରଂ ହୃଦୟର ଭାଷାକୁ ବୁଝିବା। ଏବଂ ଏହା ସେତେବେଳେ ସମ୍ଭବ ଯେତେବେଳେ ଆପଣ ସହାନୁଭୂତିକୁ ଗୋଟିଏ ଭାବନା ଭାବରେ ନୁହେଁ, ବରଂ ଗୋଟିଏ ଶକ୍ତି ଭାବରେ ଗ୍ରହଣ କରନ୍ତି। ସହାନୁଭୂତିର ଅର୍ଥ ହେଉଛି, ମୁଁ ଆପଣଙ୍କର ଅନୁଭବ କରୁଛି, ସମସ୍ୟା ବୁଝା ପଡ଼ୁଛି, କିନ୍ତୁ ତାହା ସେଠାରେ ନାହିଁ। ଏହାର ପ୍ରକୃତ ଅର୍ଥ ହେଉଛି, ମୁଁ ଆପଣଙ୍କର ଜୋତା ପିନ୍ଧିଛି ଏବଂ ଏବେ ମୁଁ ଆପଣଙ୍କ ଆଖି ମାଧ୍ୟମରେ ଆପଣଙ୍କର ପଥ ଦେଖିପାରୁଛି। ଯେତେବେଳେ ଆପଣ ଏହା କରିପାରିବେ, ଅନ୍ୟ ବ୍ୟକ୍ତି ଆପଣଙ୍କୁ ନିଜର ବୋଲି ଭାବୁଛି। ତାପରେ ଲୋକମାନେ ନିଜ ଚାରିପାଖରେ ଯେଉଁ କାନ୍ଥ ତିଆରି କରିଛନ୍ତି, ଯେପରି ଭୟ, ଲଜ୍ଜା, ଗର୍ବ, ତାହା ତରଳିବାକୁ ଆରମ୍ଭ କରେ। ଆଜିର ଦୁନିଆରେ ଲୋକମାନେ ବହୁତ ଶୀଘ୍ର ମତାମତ ଗଠନ କରନ୍ତି, କିନ୍ତୁ ବହୁତ କମ୍ ଲୋକ ବୁଝିବାକୁ ଚେଷ୍ଟା କରନ୍ତି। ଆମେ କାହାର ଆଚରଣ ଦେଖି ଶୀଘ୍ର କହିଥାଉ ଯେ ସେ ଏତେ ଅହଙ୍କାରୀ, ସେ ସର୍ବଦା ଚିଡ଼ଚିଡ଼ା, ଏହା ତାଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ନୁହେଁ। କିନ୍ତୁ ହୁଏତ ଆମେ ଜାଣୁନାହୁଁ ଯେ ତାଙ୍କ ହସୁଥିବା ମୁହଁ ପଛରେ ଗୋଟିଏ ଅପୂର୍ଣ୍ଣ ନିଦ୍ରା ଲୁଚି ରହିଛି, ଗୋଟିଏ ଭଙ୍ଗା ସ୍ୱପ୍ନ ଲୁଚି ରହିଛି କିମ୍ବା ଗୋଟିଏ ଭୟ ଲୁଚି ରହିଛି, ଯାହା ସେ କାହାକୁ କହିବାକୁ ଚାହାନ୍ତି ନାହିଁ। ମନ ପଢ଼ିବା ସେହିଠାରୁ ଆରମ୍ଭ ହୁଏ, ଯେଉଁଠାରେ ଆପଣ ଅନ୍ୟମାନଙ୍କୁ ବିଚାର କରିବା ବନ୍ଦ କରନ୍ତି ଏବଂ ସେମାନଙ୍କୁ ଅନୁଭବ କରିବା ଆରମ୍ଭ କରନ୍ତି। ଯେତେବେଳେ ଆପଣ କାହାର ଚିନ୍ତା ବୁଝିପାରନ୍ତି, ଆପଣ ତାଙ୍କୁ ଏକାକୀ ଅନୁଭବ କରାନ୍ତି ନାହିଁ। ଯେତେବେଳେ ଆପଣ ତାଙ୍କ ଖୁସିରେ ସାମିଲ ହୁଅନ୍ତି, ସେହି ମୁହୂର୍ତ୍ତଟି ଆହୁରି ଗଭୀର ହୋଇଯାଏ। ଯେତେବେଳେ ଆପଣ କଥା ନ କହି କାହାର ଭୟକୁ ବୁଝିପାରନ୍ତି, ସେତେବେଳେ ସେହି ବ୍ୟକ୍ତି ଆପଣଙ୍କ ସମ୍ମୁଖରେ ଖୋଲେ। ଏହା ହେଉଛି ଭାବପ୍ରବଣ ସଂଯୋଗ ଏବଂ ଏହା ହେଉଛି ସେତୁ, ଯାହା ମାଧ୍ୟମରେ ଆପଣ ଅନ୍ୟମାନଙ୍କ ମନକୁ ପାଇପାରିବେ। ଶବ୍ଦ ବିନା ସହାନୁଭୂତି ବିକାଶ କରିବା ଗୋଟିଏ ନୈତିକ ଆଦର୍ଶ ନୁହେଁ, ଏହା ଗୋଟିଏ ବ୍ୟବସାୟିକ ଶକ୍ତି। ଜଣେ ଭଲ ବିକ୍ରୟକାରୀ, ଜଣେ ନେତା, ଜଣେ ଶିକ୍ଷକ, ଜଣେ ସାଥୀ, ସମସ୍ତଙ୍କ ମଧ୍ୟରେ ସାଧାରଣ କଥା ହେଉଛି ବୁଝିବାର କ୍ଷମତା। ଯଦି ଆପଣ ଅନ୍ୟ ବ୍ୟକ୍ତିଙ୍କ ମନୋଭାବ, ତାଙ୍କ ଅବସ୍ଥା, ତାଙ୍କ ଆବଶ୍ୟକତାକୁ କିଛି ନ କହି ବୁଝିପାରନ୍ତି, ତେବେ ଆପଣ ତାଙ୍କ ସହିତ ଠିଆ ହେଉନାହାନ୍ତି, ଆପଣ ତାଙ୍କ ଭିତରେ ଠିଆ ହେଉଛନ୍ତି। ଏହିଠାରୁ ପ୍ରକୃତ ପ୍ରଭାବ ଆରମ୍ଭ ହୁଏ। ତେବେ ଭାବପ୍ରବଣ ପ୍ରତିଧ୍ୱନି କିପରି ବିକଶିତ କରିବେ? ପ୍ରଥମ ପଦକ୍ଷେପ ହେଉଛି ଶୁଣିବା, କିନ୍ତୁ କେବଳ ଆପଣଙ୍କ କାନ ସହିତ ନୁହେଁ, ଆପଣଙ୍କ ହୃଦୟ ସହିତ ଶୁଣିବା। ଅନ୍ୟ ବ୍ୟକ୍ତି କ'ଣ କହୁଛନ୍ତି ତାହା ଧ୍ୟାନ ଦିଅନ୍ତୁ, କିନ୍ତୁ ସେ କ'ଣ ଲୁଚାଉଛନ୍ତି ତାହା ଉପରେ ଅଧିକ ଧ୍ୟାନ ଦିଅନ୍ତୁ। ତାଙ୍କ ଶବ୍ଦ ମାଧ୍ୟମରେ ନୀରବତା ଶୁଣନ୍ତୁ, ତାଙ୍କ ଆଖିରେ ଭାରୀପଣ ଅନୁଭବ କରନ୍ତୁ, ତାଙ୍କ ସ୍ୱରର କମ୍ପନରେ ଥିବା କ୍ଳାନ୍ତିକୁ ଚିହ୍ନନ୍ତୁ। ଆପଣ ଦେଖିବେ ଯେ ଆପଣ ଅନ୍ୟମାନଙ୍କ ଭାବନାରେ ଯେତେ ଅଧିକ ପ୍ରବେଶ କରିବେ, ଆପଣ ସେତେ ଗଭୀର ମାନବ ସମ୍ପର୍କ ଗଠନ କରିପାରିବେ। ଦ୍ୱିତୀୟ ପଦକ୍ଷେପ ହେଉଛି ବିଚାରକୁ ଦୂର କରିବା। ବିଚାର ହେଉଛି ସହାନୁଭୂତିର ଶତ୍ରୁ। ଯେତେବେଳେ ଆପଣ କାହାକୁ ଭୁଲ, ଦୁର୍ବଳ କିମ୍ବା ଅଜବ କହି ତାଙ୍କ ପରିସ୍ଥିତିକୁ ପ୍ରତ୍ୟାଖ୍ୟାନ କରନ୍ତି, ସେତେବେଳେ ଆପଣ ତାଙ୍କ ହୃଦୟରୁ ନିଜକୁ କାଟି ଦିଅନ୍ତି। କିନ୍ତୁ ଯେତେବେଳେ ଆପଣ କୁହନ୍ତି, "ମୁଁ ବୁଝିପାରେ, ମୁଁ ଯଦି ଆପଣଙ୍କ ସ୍ଥାନରେ ରହିଥାନ୍ତି, ତେବେ ମୁଁ ମଧ୍ୟ ସେହିପରି ଅନୁଭବ କରିଥାନ୍ତି," ତେବେ ଆପଣ ଗୋଟିଏ ସେତୁ ନିର୍ମାଣ କରନ୍ତି। ଆସନ୍ତୁ ଗୋଟିଏ ସଂଯୋଗ ସ୍ଥାପନ କରିବା। ଭାବପ୍ରବଣ ପ୍ରତିଧ୍ୱନି ଆପଣଙ୍କୁ ଅନ୍ୟମାନଙ୍କର ଦୁଃଖ ଏବଂ ଖୁସି ସହିତ ଯୋଡ଼ିଥାଏ। ଏହା ଆପଣଙ୍କୁ ମଣିଷ କରିଥାଏ, କିନ୍ତୁ ସେହି ସମୟରେ ଏହା ଆପଣଙ୍କୁ ଏପରି ଶକ୍ତି ମଧ୍ୟ ଦେଇଥାଏ, ଯାହା ମାଧ୍ୟମରେ ଆପଣ ଲୋକଙ୍କ ଚିନ୍ତାଧାରା, ସେମାନଙ୍କର ପ୍ରାଥମିକତା ଏବଂ ସେମାନଙ୍କର ନିଷ୍ପତ୍ତିକୁ ବୁଝିପାରିବେ। ଏବଂ ଏହା ହେଉଛି ମନ ପଢ଼ିବାର ପ୍ରକୃତ ଚାବିକାଠି। ଯେତେବେଳେ ଆପଣ ଅନୁଭବ କରିବାକୁ ଶିଖନ୍ତି, ଆପଣ କେବଳ ଅନ୍ୟ ବ୍ୟକ୍ତି କ'ଣ କହୁଛି ତାହା ଦେଖନ୍ତି ନାହିଁ, ଆପଣ ଏହା ମଧ୍ୟ ବୁଝିପାରନ୍ତି ଯେ ସେ ଏହା କାହିଁକି କହୁଛନ୍ତି। ଅଧ୍ୟାୟ 4, ବ୍ୟକ୍ତିଙ୍କୁ ବୁଝନ୍ତୁ। ଆପଣ କେବେ ଲକ୍ଷ୍ୟ କରିଛନ୍ତି କି କିଛି ଲୋକ ପ୍ରତ୍ୟେକ ଥର ରାଗିଗଲେ ସମାନ ପ୍ରକାରର ପ୍ରତିକ୍ରିୟା ଦିଅନ୍ତି? କିଛି ଲୋକ ପ୍ରତ୍ୟେକ ଥର ଅସୁବିଧାରେ ପଡ଼ିଲେ ସମାନ ବାହାନା କରନ୍ତି, ସମାନ ଭୁଲକୁ ପୁନରାବୃତ୍ତି କରନ୍ତି? ଏବେ ଏହାକୁ ଗୋଟିଏ ସଂଯୋଗ ଭାବରେ ଭାବନ୍ତୁ ନାହିଁ। ଏହା ଗୋଟିଏ ସଂଯୋଗ ନା ଏହା ଗୋଟିଏ ଢାଞ୍ଚା? ପ୍ରତ୍ୟେକ ମଣିଷ ସେ ଯେତେ ଭିନ୍ନ କିମ୍ବା ଜଟିଳ ଦେଖାଯାଉ, ସେଥିରେ ପ୍ରକୃତରେ ଗୋଟିଏ ଢାଞ୍ଚା ଅଛି। ତାଙ୍କର ଚିନ୍ତାଧାରା, ପ୍ରତିକ୍ରିୟା, ଭୟ ଏବଂ ତାଙ୍କର ପ୍ରାଥମିକତା, ଏସବୁ କେବଳ ବିଭିନ୍ନ ପରିସ୍ଥିତିରେ ବାରମ୍ବାର ପୁନରାବୃତ୍ତି ହୁଏ। ଜଣେ ମନ ପାଠକଙ୍କ ସବୁଠାରୁ ବଡ଼ ଶକ୍ତି ହେଉଛି ସେହି ଢାଞ୍ଚା ଗୁଡ଼ିକୁ ଧରିବା। କଳ୍ପନା କରନ୍ତୁ, ଯଦି ଆପଣ କେବଳ କିଛି କଥାବାର୍ତ୍ତା ଏବଂ ପ୍ରତିକ୍ରିୟା ଆଧାରରେ ଜଣେ ବ୍ୟକ୍ତିଙ୍କୁ ବୁଝିପାରିବେ, ତାଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ତେବେ ଆପଣଙ୍କର କି ପ୍ରକାରର ନିୟନ୍ତ୍ରଣ ରହିବ? ଆପଣ ପୂର୍ବରୁ ଜାଣିପାରିବେ ଯେ ସେ ହଁ କହିବେ କି ନାହିଁ, ସେ କେବେ ରାଗିବେ, ସେ କ'ଣ ସହମତ ହେବେ ଏବଂ କେଉଁ ଶବ୍ଦରେ ସେ ବନ୍ଦ କରିବେ। ଏହା ଯାଦୁ ନୁହେଁ, ଏହା ମାନସିକ ଢାଞ୍ଚା ଚିହ୍ନଟକରଣ ଏବଂ ଏହା ଗୋଟିଏ ବିଜ୍ଞାନ, ଯାହା ଯେକୌଣସି ବ୍ୟକ୍ତି ଧ୍ୟାନ ଦେବା ଆରମ୍ଭ କଲେ ଏହା ଶିଖିପାରିବେ। ପ୍ରତ୍ୟେକ ବ୍ୟକ୍ତି ତାଙ୍କ ଅଭିଜ୍ଞତା, ଲାଳନ ପାଳନ ଏବଂ ଚିନ୍ତାଧାରା ଅନୁସାରେ ଗୋଟିଏ ନିର୍ଦ୍ଦିଷ୍ଟ ମାନସିକ ରେଖା ଅନୁସରଣ କରନ୍ତି। ଯେପରି କେହି ସର୍ବଦା ଅନ୍ୟମାନଙ୍କୁ ଖୁସି କରିବାକୁ ଚେଷ୍ଟା କରନ୍ତି, କେହି ଜଣେ ପ୍ରତ୍ୟେକ ଥର ଯୁକ୍ତିରେ ନିଜକୁ ଠିକ୍ ପ୍ରମାଣିତ କରିବାକୁ ଆରମ୍ଭ କରନ୍ତି କିମ୍ବା କେହି ଜଣେ ଭୟ ଯୋଗୁଁ ବାରମ୍ବାର ନିଷ୍ପତ୍ତି ସ୍ଥଗିତ ରଖନ୍ତି। ଏଗୁଡ଼ିକ ସବୁ ଢାଞ୍ଚା। ଯଦି ଆପଣ ସମୟ ସହିତ ଏହି ଢାଞ୍ଚା ଗୁଡ଼ିକୁ ଚିହ୍ନି ପାରନ୍ତି, ତେବେ ଆପଣ କେବଳ ସେଇ ବ୍ୟକ୍ତିକୁ ବୁଝିପାରିବେ ନାହିଁ, ଆପଣ ତାଙ୍କୁ ପରିଚାଳନା କରିବାକୁ ମଧ୍ୟ ଶିଖନ୍ତି। ଏହା ହେଉଛି ମନ ପଢ଼ିବାର ପ୍ରକୃତ କୌଶଳ। ଶୁଣନ୍ତୁ, ଚିହ୍ନନ୍ତୁ, ବୁଝନ୍ତୁ ଏବଂ ପରବର୍ତ୍ତୀ ପଦକ୍ଷେପର ପୂର୍ବାନୁମାନ କରନ୍ତୁ। ଧରାଯାଉ ଜଣେ କ୍ଲାଏଣ୍ଟ ଆପଣଙ୍କ ସାମ୍ନାରେ ବସିଛନ୍ତି। ଆପଣ ତାଙ୍କ ସହିତ ଗୋଟିଏ ବ୍ୟବସାୟିକ ଚୁକ୍ତି ବିଷୟରେ କଥା ହେଉଛନ୍ତି। ପ୍ରଥମେ ସେ କିଛି ପ୍ରଶ୍ନ ପଚାରିଲେ, ତାପରେ ସେ ତାଙ୍କ ଚେୟାର ଉପରେ ଟିକିଏ ପଛକୁ ଝୁଙ୍କି ପଡ଼ିଲେ ଏବଂ ତାପରେ ତାଙ୍କ ଆଙ୍ଗୁଠିରେ ଟେବୁଲକୁ ଥାପୁଡ଼ା ମାରିବା ଆରମ୍ଭ କଲେ। ଯଦି ଆପଣ ଲକ୍ଷ୍ୟ କରିଛନ୍ତି ଯେ ସେ ପ୍ରତ୍ୟେକ ଥର ନିଷ୍ପତ୍ତି ନେବାକୁ ଯାଉଥିବା ସମୟରେ ଏହା କରନ୍ତି, ତେବେ ଆପଣ ବୁଝିପାରିବେ ଯେ ସେ ଏବେ ଚିନ୍ତା କରିବାର ଶେଷ ପର୍ଯ୍ୟାୟରେ ଅଛନ୍ତି। ଏହା ଗୋଟିଏ ନମୁନା। ଆଉ ଗୋଟିଏ ଉଦାହରଣ ନିଅନ୍ତୁ। ଯେତେବେଳେ ଜଣେ ବନ୍ଧୁ ରାଗିଯାଏ, ସେ ଅନଲାଇନରେ ଅଦୃଶ୍ୟ ହୋଇଯାଏ। ସେ ଆପଣଙ୍କର କଲ୍ ଏଡ଼ାଇଯାଏ ଏବଂ 3 ଦିନ ପରେ ହଠାତ୍ ଗୋଟିଏ ଲମ୍ବା ମେସେଜ ପଠାଏ। ଏହା ଗୋଟିଏ ଭାବପ୍ରବଣ ନମୁନା। ଯଦି ଆପଣ ଏହାକୁ ଧରିପାରନ୍ତି, ତେବେ ଆପଣ ପରବର୍ତ୍ତୀ ସମୟରେ ତାଙ୍କୁ ବୁଝାଇ ପାରିବେ। କଥା ନ କହି ନମୁନା ଚିହ୍ନିବା ଆରମ୍ଭ ହୁଏ ଏବଂ ଆପଣ ବାରମ୍ବାର ଭେଟିଥିବା ବ୍ୟକ୍ତିଙ୍କ ମନୋଭାବ, ତାଙ୍କ କଥାବାର୍ତ୍ତା, ତାଙ୍କ ମୁହଁର ହାବଭାବ, ନିଷ୍ପତ୍ତି ନେବାର ଉପାୟକୁ ଧ୍ୟାନ ଦେବା ଆରମ୍ଭ ହୁଏ। ଏସବୁକୁ ସୌଜନ୍ୟତାର ସହିତ ଦେଖନ୍ତୁ। ଯେତେବେଳେ ଆପଣ ଏହାର ପୁନରାବୃତ୍ତି ଧରି ପକାନ୍ତି, ସେତେବେଳେ ଆପଣ ତାଙ୍କ ଭାବନା ଏବଂ ନିଷ୍ପତ୍ତିର ଦିଗ ବୁଝିବା ଆରମ୍ଭ କରନ୍ତି। କିଛି ଲୋକ ଚାପରେ ଅଧିକ କଥା ହୁଅନ୍ତି, କିଛି ଲୋକ ନୀରବ ହୋଇଯାଆନ୍ତି, କିଛି ଲୋକ ଦୁଃଖରେ ସୋସିଆଲ ମିଡିଆରେ ସକ୍ରିୟ ହୋଇଯାଆନ୍ତି, କିଛି ଲୋକ ଅଦୃଶ୍ୟ ହୋଇଯାଆନ୍ତି। ଏହି ନମୁନା ଗୁଡ଼ିକ କେବଳ ପ୍ରକାଶିତ ହୁଏ ନାହିଁ, ଏଗୁଡ଼ିକ ଜଣେ ବ୍ୟକ୍ତିର ଚିନ୍ତାଧାରାର ପ୍ରତିଫଳନ, ଗଭୀରତା ପ୍ରକାଶ କରେ। ଏବେ ପ୍ରଶ୍ନ ଉଠେ, ଏହା କେବଳ ଅନ୍ୟମାନଙ୍କ ପାଇଁ ପ୍ରଯୁଜ୍ୟ କି? ସମ୍ପୂର୍ଣ୍ଣ ନୁହେଁ। ପ୍ରକୃତ ଖେଳ ଆରମ୍ଭ ହୁଏ ଯେତେବେଳେ ଆପଣ ନିଜର ଢାଞ୍ଚାକୁ ବୁଝିପାରନ୍ତି। ଆପଣ ପ୍ରତିଥର ବିଫଳ ହେଲେ ନିଜକୁ ଦୋଷ ଦିଅନ୍ତି କି? ଆପଣ କ'ଣ ସମ୍ପର୍କରେ ବାରମ୍ବାର ସମାନ ଭୁଲ ଦୋହରାଇଥାନ୍ତି କି? ସଫଳତାର ଦ୍ୱାରରେ ପହଞ୍ଚିବା ପରେ ଆପଣ କ'ଣ ପଛକୁ ହଟିଯାଆନ୍ତି? ଯେତେବେଳେ ଆପଣ ନିଜର ଢାଞ୍ଚାକୁ ବୁଝିପାରନ୍ତି, ସେତେବେଳେ ଆପଣ ନିଜକୁ ନୂତନ ଭାବରେ ଡିଜାଇନ କରିବା ଆରମ୍ଭ କରିପାରିବେ। ଯେତେବେଳେ ଆପଣ ନିଜକୁ ପଢ଼ିବା ଶିଖିଥାନ୍ତି, ସେତେବେଳେ ଅନ୍ୟମାନଙ୍କୁ ପଢ଼ିବା ଆପଣଙ୍କ ପାଇଁ ପିଲାଙ୍କ ଖେଳ ହୋଇଯାଏ। ମନ ପଢ଼ିବାରେ ଗୋଟିଏ ଢାଞ୍ଚା ଧରିବା ଏପରି ଗୋଟିଏ ଅସ୍ତ୍ର, ଯାହା ଆପଣଙ୍କୁ ସମୟ ପୂର୍ବରୁ ରଖେ। ଆପଣ ପ୍ରଥମେ ଲୋକଙ୍କ ଭାବନା ଅନୁଭବ କରନ୍ତି। ସେମାନଙ୍କ ନିଷ୍ପତ୍ତି ଆସିବା ପୂର୍ବରୁ ଆପଣ ସେମାନଙ୍କୁ ଚିହ୍ନି ପାରନ୍ତି। ଅନ୍ୟମାନେ କେବଳ ପ୍ରତିକ୍ରିୟା କରୁଥିବା ସ୍ଥାନରେ ଆପଣ ସତର୍କ ହୋଇଯାଆନ୍ତି। ଭିଡ଼ରେ ଚାଲୁଥିବା ଏବଂ ଭିଡ଼କୁ ନେତୃତ୍ୱ ନେଉଥିବା ଲୋକଙ୍କ ମଧ୍ୟରେ ଏହା ହିଁ ପାର୍ଥକ୍ୟ। ପଞ୍ଚମ ଅଧ୍ୟାୟ, କଥା ହୁଅନ୍ତୁ। କିନ୍ତୁ ସମସ୍ତେ ମନ ପଢ଼ିବା ଭଳି କଥା କହିବା ଜାଣନ୍ତି। କିଛି ଲୋକ ବହୁତ କୁହନ୍ତି, କିଛି କମ୍ କୁହନ୍ତି। କିଛି ଲୋକ ଏପରି କଥାକୁ ବୁଲେଇ ବୁଲେଇ କୁହନ୍ତି ଯେ ସମସ୍ୟା କ'ଣ ତାହା ବୁଝା ପଡ଼େ ନାହିଁ। କିନ୍ତୁ ମନ ପଢ଼ିବା ଭଳି କହିବା ଗୋଟିଏ ସାଧାରଣ କଥା ନୁହେଁ। ଏହା ଗୋଟିଏ କଳା, ଗୋଟିଏ ବିଜ୍ଞାନ, ଗୋଟିଏ ବୁଝାମଣା। କାରଣ ଯେତେବେଳେ ଜଣେ ମନ ପାଠକ କଥା ହୁଅନ୍ତି, ଏହା ନୁହେଁ ଯେ ସେ କେବଳ ସାମ୍ନା ବ୍ୟକ୍ତି ସହିତ କଥା ହେଉଛନ୍ତି। ସେ ପ୍ରକୃତରେ ତାଙ୍କ ମନର ଗଭୀର ଭିତରକୁ ଯାଉଛନ୍ତି, ତାଙ୍କ ଅକୁହା ପ୍ରଶ୍ନର ଉତ୍ତର ଦେଉଛନ୍ତି ଏବଂ ତାଙ୍କ ମନର ସ୍ତରଗୁଡ଼ିକୁ ଖୋଲି ଦେଉଛନ୍ତି। ପ୍ରକୃତରେ ମନ ପାଠକ କେବଳ ଦେଖିବା ଏବଂ ଅନୁଭବ କରିବା ପର୍ଯ୍ୟନ୍ତ ସୀମିତ ନୁହେଁ। ଏହାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଶକ୍ତି ହେଉଛି କଥା ହେବାର ଶକ୍ତି। ବରଂ ଏପରି କହିବା ଯେ ସାମ୍ନା ବ୍ୟକ୍ତି ଅନୁଭବ କରନ୍ତି, ସେ ମୋ ପୂର୍ବରୁ ମୋତେ ବୁଝିପାରିଛନ୍ତି। ଏହା ସେତେବେଳେ ଘଟେ ଯେତେବେଳେ ଆପଣ ଏପରି ପ୍ରଶ୍ନ ପଚାରନ୍ତି ଯାହା ତାଙ୍କ ମନର କାନ୍ଥକୁ ସିଧାସଳଖ ହଲାଇ ଦିଏ। ଯେପରିକି, ଆପଣ କ'ଣ ଭାବନ୍ତି? ଆପଣ ପ୍ରତ୍ୟେକ ଥର ସମାନ ଭୁଲ କାହିଁକି ଦୋହରାଉଛନ୍ତି? କିମ୍ବା ଏହା ପୂର୍ବରୁ ଆପଣ ଯେଉଁ ସମାନ ପ୍ୟାଟର୍ନର ସମ୍ମୁଖୀନ ହୋଇଛନ୍ତି? କିମ୍ବା ଗୋଟିଏ ସିଧାସଳଖ ଏବଂ ସରଳ ପ୍ରଶ୍ନ, ଆପଣ କ'ଣ ପ୍ରକୃତରେ ଖୁସି ଅଛନ୍ତି ନା ଆପଣ କେବଳ ଅଭିନୟ କରୁଛନ୍ତି? ଏପରି ପ୍ରଶ୍ନରେ ଗୋଟିଏ ତୀକ୍ଷ୍ଣ ସତ୍ୟ ଲୁଚି ରହିଛି ଏବଂ ଏହା ହିଁ ଆପଣଙ୍କୁ ଭିଡ଼ଠାରୁ ଭିନ୍ନ କରିଥାଏ। ଯେତେବେଳେ ଆପଣ ଜଣେ ମନ ପାଠକ ପରି କଥା ହୁଅନ୍ତି, ଆପଣଙ୍କର ଲକ୍ଷ୍ୟ ପ୍ରଭାବିତ କରିବା ନୁହେଁ, ବରଂ ଗଭୀର ଭାବରେ ସଂଯୋଗ କରିବା। ଆପଣଙ୍କ ଭିତରେ ଲୁଚି ରହିଥିବା ପ୍ରଶ୍ନଗୁଡ଼ିକ ଉପରେ ଧ୍ୟାନ ଦିଅନ୍ତୁ, ତାଙ୍କ ଉତ୍ତର ଉପରେ ନୁହେଁ। ଯେତେବେଳେ ଆପଣ ସେଇ କ୍ଷେତ୍ରରେ ପହଞ୍ଚି ଯାଆନ୍ତି ଯେଉଁଠାରେ ଆପଣଙ୍କ ଶବ୍ଦ ସାମ୍ନା ବ୍ୟକ୍ତିର ଚିନ୍ତାଧାରାକୁ ହଲାଇ ଦିଏ, ସେତେବେଳେ ସେ ଆପଣଙ୍କୁ କେବେ ଭୁଲିବେ ନାହିଁ। ସେ ଆପଣଙ୍କ କଥାକୁ ବାରମ୍ବାର ଦୋହରାଇଥାନ୍ତି, ଭାବନ୍ତି ଏବଂ ଅନୁଭବ କରନ୍ତି। କାରଣ ଆପଣଙ୍କର ସ୍ୱର କେବଳ ତାଙ୍କ କାନ ନୁହେଁ, ବରଂ ତାଙ୍କ ଅବଚେତନ ମନରେ ମଧ୍ୟ ପହଞ୍ଚିଛନ୍ତି। ଏବେ ପ୍ରଶ୍ନ ଉଠେ ଯେ ମନ ପାଠକ ପରି କିପରି କଥାବାର୍ତ୍ତା ଶିଖିବେ? ପ୍ରଥମେ ଆପଣଙ୍କୁ ବିଚାର ନ କରି, ପ୍ରତିକ୍ରିୟା ନ କରି ଶୁଣିବା ଶିଖିବାକୁ ପଡ଼ିବ। ଯେତେବେଳେ ଆପଣ ଅନ୍ୟ ବ୍ୟକ୍ତିଙ୍କୁ ବିନା ବାଧାରେ ଶୁଣନ୍ତି, ତାପରେ ଆପଣଙ୍କ ମନରେ ଏହାର ଢାଞ୍ଚା ସୃଷ୍ଟି ହେବା ଆରମ୍ଭ ହୁଏ। ତାପରେ ଆପଣ ସିଧାସଳଖ ନୁହେଁ, ବରଂ ଭିତରେ ପ୍ରଶ୍ନଗୁଡ଼ିକର ଦିଗ ନିର୍ଣ୍ଣୟ କରନ୍ତି। ଏଗୁଡ଼ିକ ଚିନ୍ତା ପ୍ରବଣ ପ୍ରଶ୍ନ, ପ୍ରତିକ୍ରିୟାଶୀଳ ପ୍ରଶ୍ନ ନୁହେଁ। ବେଳେବେଳେ ପ୍ରାୟତଃ ପ୍ରଶ୍ନଗୁଡ଼ିକ କାହିଁକି କାହାର ଆତ୍ମାକୁ ସ୍ପର୍ଶ କରେ, ଯେପରିକି ଆପଣ କ'ଣ ଭାବୁଛନ୍ତି, ଆପଣ ସବୁବେଳେ ନିଜକୁ ପ୍ରମାଣ କରିବାକୁ କାହିଁକି ଚେଷ୍ଟା କରନ୍ତି, କିମ୍ବା ଆପଣ କାହିଁକି ସବୁବେଳେ ନିଜକୁ ଦୋଷ ଦିଅନ୍ତି। ଦ୍ୱିତୀୟତଃ, ଜଣେ ମନ ପାଠକ ପରି କହିବା ଅର୍ଥ ସଠିକ ଶବ୍ଦ ବ୍ୟବହାର କରିବା। ଅନାବଶ୍ୟକ କଥାବାର୍ତ୍ତା, ଲମ୍ବା ବ୍ୟାଖ୍ୟା, ଭାରୀ ଶବ୍ଦ ବ୍ୟବହାର କରିବା, ଏସବୁ ଦ୍ୱନ୍ଦ୍ୱ ସୃଷ୍ଟି କରେ। କିନ୍ତୁ ଯେତେବେଳେ ଆପଣ କାହାର ସତ୍ୟକୁ ସ୍ପଷ୍ଟ ଏବଂ ସରଳ ଶବ୍ଦରେ ଆଘାତ କରନ୍ତି, ତେବେ ଆପଣଙ୍କର ଶବ୍ଦ ଗୁଡ଼ିକ ସିଧା ହୃଦୟକୁ ଯାଏ। ଯେତେବେଳେ ଆପଣ କୁହନ୍ତି ଯେ ଆପଣ କ୍ଳାନ୍ତ, ଆପଣ ଏବଂ ଅନ୍ୟ ବ୍ୟକ୍ତି ଆପଣଙ୍କୁ ଆଶ୍ଚର୍ଯ୍ୟ ହୋଇ ଦେଖନ୍ତି ନାହିଁ, କାରଣ ସେ ଅନୁଭବ କରନ୍ତି ଯେ ଆପଣ ତାଙ୍କ ମନ ପଢ଼ିଛନ୍ତି। ତାହା ହିଁ ପ୍ରକୃତ ପ୍ରଭାବ। ଆପଣଙ୍କର ଶବ୍ଦ ଗୁଡ଼ିକରେ ସେହି ବୁଝାମଣା ରହିବା ଉଚିତ, ଯାହା କେବଳ ଶବ୍ଦରୁ ନୁହେଁ, ବରଂ ଆପଣଙ୍କର ପର୍ଯ୍ୟବେକ୍ଷଣ ଏବଂ ସହାନୁଭୂତିରୁ ଆସିଥାଏ। ତୃତୀୟ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣଙ୍କର ସ୍ୱର ଏବଂ ନୀରବତା। ଜଣେ ମନ ପାଠକ ଶୀଘ୍ର କଥା ହୁଏ ନାହିଁ, ଜୋରରେ ଚିତ୍କାର କରେ ନାହିଁ। ସେ ଧୀରେ ଧୀରେ, ଶାନ୍ତ ଏବଂ ଦୃଢ଼ ଭାବରେ ତାଙ୍କ କଥା କୁହନ୍ତି ଏବଂ ଦୃଢ଼ ଭାବରେ ତାଙ୍କ କଥା କୁହେ। କେତେବେଳେ ସେ ନୀରବ ରହି ବହୁତ କିଛି କହିଥାଏ। ନୀରବତାର ମଧ୍ୟ ଶକ୍ତି ଥାଏ, କାରଣ ଯେତେବେଳେ ଆପଣ ବନ୍ଦ କରନ୍ତି, ଅନ୍ୟ ବ୍ୟକ୍ତି ନିଜକୁ ପ୍ରଶ୍ନ ପଚାରିବା ଆରମ୍ଭ କରେ। ଯଦି ସେଇ ପ୍ରଶ୍ନ ଗୁଡ଼ିକ ଆପଣ କହିଥିବା ଶବ୍ଦ ସହିତ ଜଡ଼ିତ, ତେବେ ବୁଝନ୍ତୁ ଯେ ଆପଣ ତାଙ୍କ ମନକୁ ଛୁଇଁଛନ୍ତି। ଅଧ୍ୟାୟ 6, ଆପଣଙ୍କ ମନର ମାଲିକ ହୁଅନ୍ତୁ, ଏହାର ଦାସ ନୁହେଁ। ଆପଣ କେବେ ଲକ୍ଷ୍ୟ କରିଛନ୍ତି କି, ସକାଳେ ଉଠିବା ମାତ୍ରେ ମନରେ କେତେ ଚିନ୍ତା ଆସିଥାଏ? ଆଜି ବହୁତ କାମ ଅଛି, ମୋତେ କୌଣସି ସ୍ଥାନରେ ଡେରି ହେବାକୁ ପଡ଼ିବ, ମୁଁ ଦ୍ୱନ୍ଦ୍ୱରେ ପଡ଼ିବାକୁ ଚାହୁଁନାହିଁ, ମୋତେ ତାଙ୍କୁ ଉତ୍ତର ଦେବାକୁ ପଡ଼ିବ, ସେ ମୋ ବିଷୟରେ କିଛି ଭାବି ପାରିଥିଲେ କି, ମୁଁ ଭଲ ଦେଖାଯାଉଛି କି, ଲୋକମାନେ ମୋତେ ପସନ୍ଦ କରନ୍ତି କି? ଏହି ଚକ୍ର ଦିନସାରା ଚାଲିଥାଏ। ଏହି ସମସ୍ତ ଚିନ୍ତାଧାରା ଆପଣଙ୍କ ଭିତରୁ ବାହାରକୁ ଯାଏ ନାହିଁ। ଏହି ଦୁନିଆ ସେଗୁଡ଼ିକୁ ଆପଣଙ୍କ ଭିତରେ ରଖିଥାଏ। ଖବର, ସୋସିଆଲ ମିଡିଆ, ଲୋକଙ୍କ କଥା, ପୁରୁଣା ଅଭିଜ୍ଞତା, ଭବିଷ୍ୟତ ବିଷୟରେ ଚିନ୍ତା, ଏସବୁ ମିଶି ଆପଣଙ୍କ ମନରେ ଗୋଟିଏ ଅଶାନ୍ତ ମେଳା ସୃଷ୍ଟି କରେ। ଯେତେବେଳେ ଏହି ମେଳା ନିୟନ୍ତ୍ରଣ ବାହାରକୁ ଯାଏ, ସେତେବେଳେ ଆପଣ ନିଜ ମନର ଦାସ ହୋଇଯାଆନ୍ତି। ଏହିଠାରୁ ମନ ପଢ଼ିବାର ପ୍ରକୃତ ବାଧା ସୃଷ୍ଟି ହୁଏ। ପ୍ରକୃତ ମନ ପାଠକ ହେବା ପୂର୍ବରୁ ଆପଣଙ୍କୁ ନିଜ ମନର ମାଲିକ ହେବାକୁ ପଡ଼ିବ, କାରଣ ଯଦି ଆପଣଙ୍କର ନିଜ ମନ ପ୍ରତି ମୁହୂର୍ତ୍ତରେ ବିକ୍ଷିପ୍ତ ହୋଇଯାଏ, ତେବେ ଆପଣ ଅନ୍ୟ କାହାର ଚିନ୍ତାଧାରା କିପରି ଧରିବେ? ଯେତେବେଳେ ଆପଣ ନିଜେ ପ୍ରତ୍ୟେକ ଛୋଟ ଛୋଟ କଥାରେ ପ୍ରତିକ୍ରିୟା କରିବା ଆରମ୍ଭ କରିବେ, ଯଦି କେହି କିଛି କୁହନ୍ତି, ଆପଣ ଖରାପ ଅନୁଭବ କରିବେ। ଯଦି କେହି ଦେଖନ୍ତି ନାହିଁ, ଆପଣ ଏକାକୀ ଅନୁଭବ କରିବା ଆରମ୍ଭ କରିବେ। ଯଦି କେହି ଆପଣଙ୍କର ପ୍ରଶଂସା କରନ୍ତି, ଆପଣ ମେଘ ନରେ ଅନୁଭବ କରିବେ ଏବଂ ଯଦି କେହି ଆପଣଙ୍କୁ ଅଣଦେଖା କରନ୍ତି, ତେବେ ଆପଣ ମାଟିରେ ବୁଡ଼ିଯିବା ପରି ଅନୁଭବ କରିବେ। ଯଦି ଏପରି ସବୁ ଲକ୍ଷଣ ଦେଖାଦିଏ, ତେବେ ବୁଝନ୍ତୁ ଯେ ଆପଣଙ୍କର ମନ ଆପଣଙ୍କୁ ନିୟନ୍ତ୍ରଣ କରୁଛି, ଆପଣ ମନକୁ ନୁହେଁ। ଆପଣଙ୍କର ମନ ଆପଣଙ୍କୁ ନିୟନ୍ତ୍ରଣ କରୁଛି, ଆପଣଙ୍କ ମନକୁ ନୁହେଁ। ଯିଏ ନିଜ ମନକୁ ନିୟନ୍ତ୍ରଣ କରିପାରିବ ନାହିଁ, ସେ କୌଣସି ମନ ଖେଳରେ ପହଞ୍ଚି ପାରିବେ ନାହିଁ। ମନକୁ ନିୟନ୍ତ୍ରଣ କରିବା ତାଲା ଏବଂ ଚାବିର ଖେଳ ନୁହେଁ। ଏହା ଧ୍ୟାନ, ମନନଶୀଳତା ଏବଂ ଚିନ୍ତାଧାରା ବନ୍ଦ କରିବାର ଗୋଟିଏ ଅଭ୍ୟାସ। ଏହା ସେହି ସମୟ ଯେତେବେଳେ ଆପଣ ବାହାରେ ଠିଆ ହୋଇ ନିଜର ଚିନ୍ତାଧାରା ଦେଖୁଛନ୍ତି, ଯେପରି ଗୋଟିଏ ଟ୍ରେନ୍ ଯାଉଛି ଏବଂ ଆପଣ ଷ୍ଟେସନରେ ଠିଆ ହୋଇଛନ୍ତି। ଚିନ୍ତାଧାରା ଆସିବ ଏବଂ ଚାଲିଯିବ, କିନ୍ତୁ ଆପଣ ସେଥିରେ ବସିବେ ନାହିଁ। ଆପଣ କେବଳ ଦେଖିବେ। ଏହା ହେଉଛି ମାନସିକ ବିଚ୍ଛିନ୍ନତା। ଅର୍ଥାତ୍ ଚିନ୍ତାଧାରାକୁ ଧରି ରଖନ୍ତୁ ନାହିଁ, ସେଗୁଡ଼ିକୁ ପ୍ରବାହିତ ହେବାକୁ ଦିଅନ୍ତୁ। ଚିନ୍ତାଧାରା ବନ୍ଦ କରିବା ଆଉ ଗୋଟିଏ ପ୍ରଭାବଶାଳୀ କୌଶଳ। ଯେତେବେଳେ ଆପଣଙ୍କର ମନ ବାରମ୍ବାର ଗୋଟିଏ ନକାରାତ୍ମକ ଚିନ୍ତାଧାରାରେ ଫସିଯାଏ, ଯେପରି ମୁଁ ବିଫଳ ହେବି, ଲୋକମାନେ କ'ଣ ଭାବିବେ, ମୁଁ କିଛି କରିପାରିବି ନାହିଁ, ତେବେ ଆପଣ ଜାଣିବା ଉଚିତ ଯେ ସେଇ ଚିନ୍ତାଧାରା କିପରି ତୁରନ୍ତ ବନ୍ଦ କରିବେ। ସେଇ ଚିନ୍ତାଧାରା ଆସିବା ମାତ୍ରେ ଜୋରରେ କୁହନ୍ତୁ, "ବନ୍ଦ କରନ୍ତୁ।" ତାପରେ ନିଜକୁ ଗୋଟିଏ ନୂତନ ଚିନ୍ତାଧାରା, ଗୋଟିଏ ସକାରାତ୍ମକ ଦୃଶ୍ୟ କିମ୍ବା ଗୋଟିଏ ନୂତନ କାର୍ଯ୍ୟ ଆଡ଼କୁ ନେଇଯାଆନ୍ତୁ। ଏହା ଆପଣଙ୍କର ମାନସିକ ବିରତି, ଯାହା ଆପଣଙ୍କୁ ସେଇ ଚିନ୍ତାଧାରାରୁ ବାହାର କରିଦିଏ। ମନକୁ ସଜାଡ଼ିବା ଅର୍ଥ ହେଉଛି ପ୍ରତ୍ୟେକ ମୁହୂର୍ତ୍ତକୁ ପୂର୍ଣ୍ଣ ଚେତନା ସହିତ ବଞ୍ଚିବା। ଯେତେବେଳେ ଆପଣ ଖାଉଛନ୍ତି, କେବଳ ଖାଆନ୍ତୁ। ଯେତେବେଳେ ଆପଣ କାହା ସହିତ କଥା ହେଉଛନ୍ତି, କେବଳ ତାଙ୍କ ଆଖିକୁ ଦେଖନ୍ତୁ ଏବଂ ଶୁଣନ୍ତୁ। ଯେତେବେଳେ ଆପଣ ଚାଲୁଛନ୍ତି, ଆପଣଙ୍କର ପାଦ ଚିହ୍ନର ଶବ୍ଦ ଅନୁଭବ କରନ୍ତୁ।
ଏହି ଛୋଟ ଛୋଟ ଅଭ୍ୟାସ ଆପଣଙ୍କର ମନକୁ ଅସ୍ଥିର କରିଥାଏ। ଯେତେବେଳେ ଆପଣଙ୍କର ମନ ଏହି ମୁହୂର୍ତ୍ତରେ ଆସେ, ଏହା ଭବିଷ୍ୟତର ଚିନ୍ତା ଏବଂ ଅତୀତର ଯନ୍ତ୍ରଣାରୁ ମୁକ୍ତ ହୋଇଯାଏ। ପ୍ରକୃତରେ ମନକୁ ନିୟନ୍ତ୍ରଣ କରିବା ଗୋଟିଏ ବିଳାସ ନୁହେଁ, ଏହା ଗୋଟିଏ ଆବଶ୍ୟକତା, ବିଶେଷ କରି ଯଦି ଆପଣ ଜଣେ ମନ ପାଠକ ହେବାକୁ ଚାହୁଁଛନ୍ତି। କାରଣ ଯେତେବେଳେ ଆପଣ ଅନ୍ୟମାନଙ୍କ ଭାବନା ଏବଂ ଚିନ୍ତାଧାରା ଧରିବାକୁ ଚେଷ୍ଟା କରୁଛନ୍ତି, ସେହି ସମୟରେ ଆପଣଙ୍କର ନିଜ ମନ ସମ୍ପୂର୍ଣ୍ଣ ସ୍ପଷ୍ଟ ଏବଂ ସ୍ଥିର ହେବା ଉଚିତ। ଯଦି ଆପଣଙ୍କର ନିଜସ୍ୱ ଚିନ୍ତାଧାରା ଶବ୍ଦ କରୁଛି, ତେବେ ଆପଣ ଅନ୍ୟ ବ୍ୟକ୍ତିଙ୍କ ସଂକେତ ଗୁଡ଼ିକୁ ଧରିପାରିବେ ନାହିଁ। ତେଣୁ ମନ ପଢ଼ିବା ପୂର୍ବରୁ ମନର ସଫା କରିବା ଆବଶ୍ୟକ। ମନର ମାଲିକ ହେବା ଅର୍ଥ ନୁହେଁ ଯେ ଚିନ୍ତାଧାରା ଆପଣଙ୍କ ମନରେ ଆସିବ ନାହିଁ, ବରଂ ଏହାର ଅର୍ଥ ହେଉଛି ଆପଣ ନିଷ୍ପତ୍ତି ନେବେ କେଉଁ ଚିନ୍ତାଧାରା ଆପଣଙ୍କ ମନରେ ଆଣିବେ ଏବଂ କେଉଁଟିକୁ ଛାଡ଼ିବେ। ଆପଣ ନିଜେ ନିଷ୍ପତ୍ତି ନେବେ ଆପଣ କେଉଁ ଚିନ୍ତାଧାରା ରଖିବାକୁ ଚାହୁଁଛନ୍ତି। ଆପଣ ଆପଣଙ୍କର ମନୋଭାବର ନିୟନ୍ତ୍ରଣ ଆପଣଙ୍କ ହାତରେ ରଖିବେ, ଦୁନିଆ ହାତରେ ନୁହେଁ। ଯେତେବେଳେ ଆପଣ ଏହା କରିବେ, ତେବେ ଆପଣ ଯେକୌଣସି ପରିସ୍ଥିତିରେ ଶାନ୍ତ ରହିପାରିବେ। ଆପଣ ନିଜକୁ ନ ଡରି ଯେକୌଣସି ବ୍ୟକ୍ତିଙ୍କ ଆଚରଣକୁ ବୁଝିପାରିବେ। ମନେ ରଖନ୍ତୁ, ଆପଣଙ୍କ ମନ ଆପଣଙ୍କର ସବୁଠାରୁ ଶକ୍ତିଶାଳୀ ବନ୍ଧୁ କିମ୍ବା ଆପଣଙ୍କର ସବୁଠାରୁ ବିପଜ୍ଜନକ ଶତ୍ରୁ ହୋଇପାରେ। କେବଳ ପାର୍ଥକ୍ୟ ହେଉଛି ଆପଣ ଏହାକୁ କେତେ ତାଲିମ ଦେଉଛନ୍ତି। ସପ୍ତମ ଅଧ୍ୟାୟ, ଚାରି କରିସ୍ମା ଏବଂ ଶ୍ରେଣୀ। କ'ଣ କେବେ ଏପରି ଘଟିଛି କି ଜଣେ ବ୍ୟକ୍ତି କୌଣସି କୋଠରୀରେ ପ୍ରବେଶ କରିଛନ୍ତି ଏବଂ କିଛି ନ ଭାବି ସେ କୋଠରୀରେ ପ୍ରବେଶ କରନ୍ତି? ସମସ୍ତଙ୍କ ନଜର ତାଙ୍କ ଆଡ଼କୁ ଯାଇଛି। ସେ କୌଣସି ଚମକଦାର ପୋଷାକ ପିନ୍ଧି ନଥିଲେ, ସେ ଜୋରରେ କଥା ହେଉନଥିଲେ, ସେ ଜୋରରେ କଥା ହେଉନଥିଲେ, ସେ ଅଭିନୟ କରୁନଥିଲେ। ତଥାପି ତାଙ୍କ ଉପସ୍ଥିତିର ପ୍ରଭାବ ସମଗ୍ର ପରିବେଶରେ ଅନୁଭୂତ ହେଉଥିଲା। ଏହା ହେଉଛି ଆକର୍ଷଣ, ଏହା ହେଉଛି କରିସ୍ମା ଏବଂ ଏହା ହେଉଛି ପ୍ରକୃତ ଶ୍ରେଣୀ। ଜଣେ ମନ ପାଠକଙ୍କ ପାଖରେ ଏସବୁ ଥାଏ ଏବଂ ଏହା କୌଣସି ମେକଅପ୍ କିମ୍ବା ପୋଷାକରୁ ଆସିନଥାଏ, ବରଂ ସେ ନିଜ ଭିତରେ ବିକଶିତ ଆତ୍ମବିଶ୍ୱାସ ଏବଂ ମାନସିକ ସ୍ଥିରତାରୁ ଆସିଥାଏ। ପ୍ରକୃତରେ ଜଣେ ମନ ପାଠକଙ୍କ ସବୁଠାରୁ ବଡ଼ ଶକ୍ତି କେବଳ ତାଙ୍କର ଚିନ୍ତାଧାରା ନୁହେଁ, ବରଂ ତାଙ୍କର ନୀରବ ଉପସ୍ଥିତି, ତାଙ୍କର ଶରୀର ଭାଷା, ତାଙ୍କର ଚାଲିବାର ଶୈଳୀ, ତାଙ୍କ ଆଖିର ସ୍ଥିରତା, ତାଙ୍କ ସ୍ୱର, ଏସବୁ ମିଶି ଗୋଟିଏ ପରିବେଶ ସୃଷ୍ଟି କରେ ଯାହା ଲୋକଙ୍କୁ ଆକର୍ଷିତ କରେ, ଅଟକାଏ ଏବଂ ମୋହିତ କରେ। ଲୋକମାନେ ଆପଣଙ୍କ ଦ୍ୱାରା ଶୁଣିବାକୁ ଅନୁଭବ କରନ୍ତି ନାହିଁ। ଯେତେବେଳେ ଆପଣଙ୍କର ଉପସ୍ଥିତି ଏତେ ଶକ୍ତିଶାଳୀ ହୋଇଯାଏ, ଲୋକମାନେ ଆପଣଙ୍କୁ ବିନା କାରଣରେ ମନେ ରଖନ୍ତି, ତେବେ ବୁଝନ୍ତୁ ଯେ ଆପଣ ସେହି ସ୍ତରରେ ପହଞ୍ଚି ଯାଇଛନ୍ତି ଯେଉଁଠାରେ କେବଳ ଆପଣଙ୍କର କଥା ନୁହେଁ, ଆପଣଙ୍କର ଉପସ୍ଥିତି ନିଜେ ଗୋଟିଏ ବାର୍ତ୍ତା ହୋଇଯାଏ। କରିସ୍ମା ଅର୍ଥ ନୁହେଁ ଯେ ଆପଣ ସମସ୍ତଙ୍କୁ ସବୁବେଳେ ହସାଇବେ କିମ୍ବା ମଜା କରିବେ। ପ୍ରକୃତ କରିସ୍ମା ହେଉଛି କମ୍ କହିବା, କିନ୍ତୁ ଯେତେବେଳେ ଆପଣ କଥା ହୁଅନ୍ତି, ଏପରି ଦେଖାଯିବା ଉଚିତ ଯେପରି ପ୍ରତ୍ୟେକ ଶବ୍ଦ ସୁନାରେ ଓଜନ କରାଯାଇଛି। ଯେତେବେଳେ ଆପଣ କାହାକୁ ଦେଖନ୍ତି, ତାଙ୍କ ଆଖିକୁ ସିଧା ଦେଖନ୍ତୁ, କିନ୍ତୁ ସେହି ଦୃଷ୍ଟିରେ ଆତ୍ମସଚେତନତା ରହିବା ଉଚିତ, ଅହଙ୍କାର ନୁହେଁ। ଯେତେବେଳେ ଆପଣ ଚାଲନ୍ତି, ଦୃଢ଼ ଏବଂ ସ୍ଥିର ଭାବରେ ଚାଲନ୍ତି, ଶୀଘ୍ର ନୁହେଁ। ଏହା ଦେଖାଯିବା ଉଚିତ ଯେପରି ଆପଣ ପ୍ରତ୍ୟେକ ପଦକ୍ଷେପରେ ଚିନ୍ତା କରୁଛନ୍ତି। ଲୋକମାନେ କେବଳ ସେହି ବ୍ୟକ୍ତିଙ୍କୁ ସମ୍ମାନ କରନ୍ତି ଯିଏ ନିଜ ସହିତ ଜଡ଼ିତ ଅନୁଭବ କରନ୍ତି, ଯିଏ ନିଜ ଶକ୍ତିରେ ସ୍ଥିର, ଯିଏ ନିଜକୁ ପ୍ରମାଣ କରିବାର ଆବଶ୍ୟକତା ଅନୁଭବ କରନ୍ତି ନାହିଁ, କାରଣ ତାଙ୍କ ଉପସ୍ଥିତି ନିଜେ ତାଙ୍କ ଶକ୍ତିର କଥା କୁହେ। ଏହି ଆକର୍ଷଣ ସୃଷ୍ଟି କରିବା ପାଇଁ ପ୍ରଥମେ ଆପଣଙ୍କୁ ଭିତରୁ ସଫା ଏବଂ ଶାନ୍ତ ହେବାକୁ ପଡ଼ିବ। ଯଦି ଆପଣଙ୍କ ଭିତରେ ଅସୁରକ୍ଷା ଅଛି, ତେବେ ଏହା ଆପଣଙ୍କ ଆଖିରେ ଦେଖାଯିବ। ଯଦି ଆପଣ ପ୍ରମାଣ ଖୋଜୁଛନ୍ତି, ତେବେ ଆପଣଙ୍କର ହସ କୃତ୍ରିମ ହେବ। କିନ୍ତୁ ଯଦି ଆପଣ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ, ଯଦି ଆପଣ ଜାଣନ୍ତି ଯେ ଆପଣ କିଏ ଏବଂ ଆପଣ କ'ଣ ଚାହୁଁଛନ୍ତି, ତେବେ ଆପଣ କଥା ନ କହି ମଧ୍ୟ ଅନ୍ୟ ବ୍ୟକ୍ତିକୁ ପ୍ରଭାବିତ କରିପାରିବେ। ଏବଂ ଏହା ଜଣେ ମନ ପାଠକଙ୍କ ପ୍ରକୃତ ଆଭା, ଯିଏ ଶବ୍ଦ ସହିତ ନୁହେଁ, ବରଂ ଶକ୍ତି ସହିତ ଯୋଗାଯୋଗ କରନ୍ତି। ମନ ପାଠକ ତାଙ୍କ ଶରୀର ଭାଷାକୁ ନିୟନ୍ତ୍ରଣରେ ରଖେ। ସେ ଶୀଘ୍ର କଥା ହୁଅନ୍ତି ନାହିଁ। ସେ ପ୍ରତ୍ୟେକ ଶବ୍ଦ ଚିନ୍ତା କରିବା ପରେ କୁହନ୍ତି। ତାଙ୍କ ସ୍ୱରରେ ସ୍ଥିରତା ଅଛି, ଉତ୍ଥାନ ପତନ ଅଛି, କିନ୍ତୁ କୌଣସି ନକଲି ନାଟକ ନାହିଁ। ସେ ତାଙ୍କ ଚାରିପାଖରେ ଥିବା ଶକ୍ତିକୁ ଅନୁଭବ କରନ୍ତି ଏବଂ ସେହି ଅନୁସାରେ ନିଜକୁ ସଜାନ୍ତି। ଏହା ସ୍କ୍ରିପ୍ଟେଡ୍ ଅଭିନୟ ନୁହେଁ, ଏହା ଗୋଟିଏ ଗଭୀର ଭାବରେ ସଂଯୁକ୍ତ ଉପସ୍ଥିତି, ଯାହା ଅଭ୍ୟାସ, ସଚେତନତା ଏବଂ ସ୍ପଷ୍ଟତାରୁ ଆସେ। ଆପଣ ମଧ୍ୟ ନିଜ ଭିତରେ ଏହି କରିସ୍ମା ବିକଶିତ କରିପାରିବେ। ଏଥିପାଇଁ ଆପଣଙ୍କୁ ନିଜ ସହିତ ସମୟ ବିତାଇବାକୁ ପଡ଼ିବ। ଆପଣଙ୍କର ଚାଲିବା, ଆପଣଙ୍କର ବସିବାର ଢଙ୍ଗ, ଆପଣଙ୍କ ନିଶ୍ୱାସର ଗତି, ଆପଣଙ୍କର ଶବ୍ଦର ମର୍ଯ୍ୟାଦା ପ୍ରତି ଧ୍ୟାନ ଦିଅନ୍ତୁ। ଏସବୁ ଛୋଟ ଛୋଟ ଜିନିଷ, କିନ୍ତୁ ସେଗୁଡ଼ିକ ଠାରୁ ହିଁ ସମଗ୍ର ପ୍ରଭାବ ସୃଷ୍ଟି ହୁଏ, ଯାହାକୁ ଆମେ ଉପସ୍ଥିତି ବୋଲି କହିଥାଉ।
ମନେ ରଖନ୍ତୁ, କରିସ୍ମା ଭାଗ୍ୟର ଦାନ ନୁହେଁ, ଏହା ଗୋଟିଏ ଶିଖିଥିବା ଅଭ୍ୟାସ। ଯେତେବେଳେ ଆପଣ ନିଜକୁ ପ୍ରତିଦିନ ଟିକେ ଅଧିକ ଶାନ୍ତ, ଟିକେ ଅଧିକ ସଚେତନ ଏବଂ ଟିକେ ଅଧିକ ଧ୍ୟାନ ଦିଅନ୍ତି, ସେତେବେଳେ ଆପଣ ପ୍ରତିଦିନ ଗୋଟିଏ ନୂତନ କରିସ୍ମା ସୃଷ୍ଟି କରନ୍ତି। ଏହା ହିଁ ଶ୍ରେଣୀ। ଏବଂ ହଁ, ଶ୍ରେଣୀ କେବଳ ପୋଷାକ କିମ୍ବା ଭାଷାରୁ ଆସିନଥାଏ। ଶ୍ରେଣୀ ଆପଣଙ୍କ ଆଚରଣ, ଆପଣଙ୍କ ପ୍ରତିକ୍ରିୟା ଏବଂ ଆପଣଙ୍କ ଦୃଷ୍ଟିକୋଣରୁ ଆସିଥାଏ। ଯେତେବେଳେ ଆପଣ କାହାକୁ ଧ୍ୟାନର ସହିତ ଶୁଣନ୍ତି, ସେତେବେଳେ ଆପଣ ଭିଡ଼ ମଧ୍ୟରେ ଶାନ୍ତ ରୁହନ୍ତି। ଯେତେବେଳେ ଆପଣ ରାଗିଥାନ୍ତି, ସେତେବେଳେ ମଧ୍ୟ ନମ୍ରତାର ସହିତ ପ୍ରତିକ୍ରିୟା ଦିଅନ୍ତି। ସେତେବେଳେ ଆପଣ ଗୋଟିଏ ଶ୍ରେଣୀ ସୃଷ୍ଟି କରନ୍ତି, ଯାହାକୁ କିଣାଯାଇ ପାରିବ ନାହିଁ କିମ୍ବା ନକଲ କରାଯାଇ ପାରିବ ନାହିଁ। ଅଷ୍ଟମ ଅଧ୍ୟାୟ, ଜିତିବା ପାଇଁ ପଢ଼ନ୍ତୁ, ଠକିବା ପାଇଁ ନୁହେଁ। ମନ ପଢ଼ିବା ଗୋଟିଏ ଯାଦୁ କି କୌଶଳ ନୁହେଁ, ନା ଏହା ଗୋଟିଏ ଖେଳ। ଏହା ଆପଣ ଯାହା ଆପଣ ଜିତିବେ ଏବଂ ଅନ୍ୟ ବ୍ୟକ୍ତି ହାରିଯିବେ। ଏହା ଗୋଟିଏ ଉପହାର, ଏହା ଗୋଟିଏ କ୍ଷମତା, ଯାହା ପ୍ରତ୍ୟେକ ମଣିଷ ମଧ୍ୟରେ ରହିଛି। କିନ୍ତୁ ଯେତେବେଳେ ଆପଣ ଏହାକୁ ଜାଗ୍ରତ କରନ୍ତି, ଗୋଟିଏ ବଡ଼ ପ୍ରଶ୍ନ ଉଠେ, ଆପଣ ଏହାକୁ କ'ଣ ପାଇଁ ବ୍ୟବହାର କରିବେ? ଆପଣ କ'ଣ ଏହାକୁ କାହାର ଦୁର୍ବଳତା ଖୋଜିବା ଏବଂ ଏହାର ସୁଯୋଗ ନେବା ପାଇଁ ବ୍ୟବହାର କରିବେ, ନା ଆପଣ ଏହାକୁ ସେଇ ବ୍ୟକ୍ତିକୁ ସାହାଯ୍ୟ କରିବା ପାଇଁ, ତାଙ୍କୁ ଭଲ ଭାବରେ ବୁଝିବା ଏବଂ ତାଙ୍କୁ ସଠିକ ଦିଗ ଦେଖାଇବା ପାଇଁ ବ୍ୟବହାର କରିବେ? ଏହିଠାରୁ ଜଣେ ମାଲିକ ଏବଂ ଜଣେ ପରିଚାଳନାକାରୀଙ୍କ ମଧ୍ୟରେ ପାର୍ଥକ୍ୟ ଆରମ୍ଭ ହୁଏ। ଜଣେ ପରିଚାଳନାକାରୀ ଲୋକଙ୍କ ଚିନ୍ତାଧାରାକୁ ଧରିଥାଏ ଏବଂ ସେଗୁଡ଼ିକୁ ବିକୃତ କରିଥାଏ। ନିଜ ଲାଭ ପାଇଁ ସେ ଅନ୍ୟମାନଙ୍କ ଭାବନାକୁ ପଢ଼େ, ଯାହାଦ୍ୱାରା ସେ ସେମାନଙ୍କୁ ଦୋଷ, ଭୟ କିମ୍ବା ଲୋଭ ସହିତ ନିୟନ୍ତ୍ରଣ କରିପାରିବେ। କିନ୍ତୁ ଜଣେ ମନର ମାଲିକ, ଜଣେ ପ୍ରକୃତ ମନ ପାଠକ ଲୋକଙ୍କ ଚିନ୍ତାଧାରା ପଢ଼େ ଏବଂ ସେଗୁଡ଼ିକୁ ନିଜ ସହିତ ଯୋଡ଼େ, ସେମାନଙ୍କୁ ନିଜ ପାଖକୁ ଆଣେ ଏବଂ ସେମାନଙ୍କ ସହିତ ଠିଆ ହୁଏ। ଏହା ହେଉଛି ପ୍ରତାରଣା ଏବଂ ନେତୃତ୍ୱ ମଧ୍ୟରେ ପାର୍ଥକ୍ୟ। ପ୍ରକୃତରେ ଯେତେବେଳେ ଆପଣ ମନ ପଢ଼ିବା ଶିଖନ୍ତି, ଆପଣ ମଣିଷର ଗଭୀରତମ ସ୍ତର ପର୍ଯ୍ୟନ୍ତ ପହଞ୍ଚିବା ଆରମ୍ଭ କରନ୍ତି। ଆପଣ ଜାଣିପାରନ୍ତି ଯେ କିଏ କ'ଣ ଲୁଚାଇ ରଖିଛନ୍ତି, କିଏ କେଉଁ ଭୟ ସହିତ ସଂଘର୍ଷ କରୁଛନ୍ତି, କାହାକୁ କି ପ୍ରକାରର ସ୍ୱୀକୃତି ଆବଶ୍ୟକ। କାରଣ ଆପଣ ଚାହିଁଲେ ଭାବପ୍ରବଣ ଭାବରେ କାହାକୁ ମଧ୍ୟ ନିୟନ୍ତ୍ରଣ କରିପାରିବେ, କିନ୍ତୁ ଯଦି ଆପଣ ପ୍ରକୃତରେ ମହାନ ହେବାକୁ ଚାହାନ୍ତି, ତେବେ ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ କାହାକୁ ଭାଙ୍ଗି ଜିତିବା ପର୍ଯ୍ୟନ୍ତ ତାଙ୍କ ଉପରେ ବିଜୟ ଅର୍ଥହୀନ। ପ୍ରକୃତ ବିଜୟ ହେଉଛି ଯାହା ଅନ୍ୟ ବ୍ୟକ୍ତିକୁ ତଳକୁ ଟାଣି ନୁହେଁ, ବରଂ ତାଙ୍କୁ ଉପରକୁ ଉଠାଇ ହାସଲ କରାଯାଏ। ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ମନ ପଢ଼ିବା ଗୋଟିଏ ଅସ୍ତ୍ର ନୁହେଁ, ବରଂ ଗୋଟିଏ ସେତୁ। ଏହା ଲୋକଙ୍କ ମଧ୍ୟରେ ଦୂରତାକୁ ଲିଭାଇବା ଏବଂ ସେମାନଙ୍କୁ କୌଶଳରେ ଫସାଇବା ନୁହେଁ। ଯେତେବେଳେ ଆପଣ କାହାକୁ ବୁଝିପାରନ୍ତି, ଆପଣ ତାଙ୍କ କଥା ପୂର୍ବରୁ ସେମାନଙ୍କର ଆବଶ୍ୟକତାକୁ ଧରିଥାନ୍ତି ଏବଂ ଯଦି ଆପଣ ସେହି ବୁଝାମଣାକୁ କେବଳ ଆପଣଙ୍କ ଲାଭ ପାଇଁ ବ୍ୟବହାର କରନ୍ତି, ତେବେ ଆପଣ ଜିତି ନାହାନ୍ତି, ଆପଣ ଧୀରେ ଧୀରେ ନିଜକୁ ହରାଉଛନ୍ତି। ଦୁନିଆର ପ୍ରକୃତ ନେତା ହେଉଛନ୍ତି ଯିଏ ଲୋକଙ୍କ ଭାବନା, ସେମାନଙ୍କ କାହାଣୀ ଏବଂ ସେମାନଙ୍କ ସଂଘର୍ଷକୁ ବୁଝନ୍ତି ଏବଂ ତାପରେ ସେମାନଙ୍କୁ ଏପରି ଗୋଟିଏ ସ୍ଥାନକୁ ନେଇଯାଆନ୍ତି, ଯେଉଁଠାରେ ସେମାନେ ନିଜେ ଯାଇପାରନ୍ତି ନାହିଁ। ଯେତେବେଳେ ଆପଣ କାହାର ଚିନ୍ତାଧାରା ପଢ଼ନ୍ତି ଏବଂ ତାଙ୍କୁ ତାଙ୍କର ଦୁର୍ବଳତା ନୁହେଁ, ବରଂ ତାଙ୍କର ଶକ୍ତି ଦେଖାନ୍ତି, ତେବେ ଆପଣ ତାଙ୍କ ଜୀବନରେ ଗୋଟିଏ ଭୂମିକା ଗ୍ରହଣ କରୁଛନ୍ତି, ଯାହାକୁ ଅନ୍ୟ କେହି ଖେଳିପାରିବେ ନାହିଁ। ଏହା ଅହଙ୍କାର ବିନା ପ୍ରଭାବ, ନିୟନ୍ତ୍ରଣ ବିନା ଶକ୍ତି। ତେଣୁ ଯେତେବେଳେ ଆପଣ ଏହି ଉପହାର ଗ୍ରହଣ କରନ୍ତି, ସେତେବେଳେ ଆପଣଙ୍କର ଉଦ୍ଦେଶ୍ୟ ସ୍ପଷ୍ଟ ରଖନ୍ତୁ। ପ୍ରତ୍ୟେକ ଥର ଯେତେବେଳେ ଆପଣ କାହାର ଆଖିକୁ ଦେଖନ୍ତି ଏବଂ ତାଙ୍କ ଚିନ୍ତାଧାରା ପଢ଼ନ୍ତି, ନିଜକୁ ପଚାରନ୍ତୁ ଯେ ମୁଁ ତାଙ୍କ ସହିତ କ'ଣ କରିବି? ମୁଁ କ'ଣ ତାଙ୍କୁ ସମର୍ଥନ କରିବି ନା ତାଙ୍କୁ ପତନ କରାଇବି? ମୁଁ କ'ଣ ତାଙ୍କ ହୃଦୟରେ ଥିବା ଗଣ୍ଠି ଖୋଲିବି ନା ଏହାକୁ କଠିନ କରିବି? ସତ୍ୟ ହେଉଛି, ଲୋକମାନେ ବହୁତ ଭାଙ୍ଗି ପଡ଼ନ୍ତି। ଜୀବନ ସେମାନଙ୍କୁ ବାରମ୍ବାର ପତନ କରାଏ, ଦୁନିଆ ସେମାନଙ୍କୁ ଭୁଲ ବୁଝେ ଏବଂ ଅନେକ ଥର ସେମାନେ ନିଜଠାରୁ ବିଚ୍ଛିନ୍ନ ହୋଇଯାଆନ୍ତି। ଯଦି ଆପଣ ସେମାନଙ୍କ ଭିତରେ ଆଖି ପକାଇ ପାରିବେ, ତେବେ ଆପଣ ସେମାନଙ୍କୁ ମଧ୍ୟ ସଂଯୋଗ କରିପାରିବେ ଏବଂ ଏହା ହିଁ ଗୁରୁତ୍ୱ, ଏହା ମାନବିକତା ଏବଂ ଏହା ଜଣେ ପ୍ରକୃତ ମନ ପାଠକର ଦାୟିତ୍ୱ। ନବମ ଅଧ୍ୟାୟ, ଏବେ ଆପଣ ଅଟଳ। ଏବେ ଆପଣ ପରିବର୍ତ୍ତନ ହୋଇଛନ୍ତି। ଆପଣ ଆଉ ସେହି ବ୍ୟକ୍ତି ନୁହନ୍ତି ଯିଏ ଲୋକଙ୍କ କଥାରେ ଫସି ରହୁଥିଲେ, ଯିଏ ସବୁକିଛି ପ୍ରତି ପ୍ରତିକ୍ରିୟା ଦେଉଥିଲେ, ଯିଏ ଅନ୍ୟ ବ୍ୟକ୍ତି କ'ଣ ଭାବିବେ ସେହି ଭୟରେ ନିଜ ଚିନ୍ତାଧାରା ଦମନ କରୁଥିଲେ। ଏବେ ଆପଣ ଜଣେ ମନ ପାଠକ, ନା ନୁହେଁ? ଏହା ଆପଣ ପିନ୍ଧିଥିବା ମୁକୁଟ ନୁହେଁ, ଏହା ଗୋଟିଏ ମାନସିକ ଶକ୍ତି, ଯାହା ଆପଣ ନିଜ ଭିତରେ ଜାଗ୍ରତ କରିଛନ୍ତି। ଏବେ ଆପଣ ଦେଖିପାରିବେ ଯେ ଲୋକମାନେ କ'ଣ ଲୁଚାଉଛନ୍ତି। ଆପଣ ବୁଝିପାରିବେ ଯେ ଲୋକମାନେ ନିଜକୁ ମଧ୍ୟ କ'ଣ କହିପାରିବେ ନାହିଁ। ଏବେ ଆପଣ ଜଣେ ହୋଇଛନ୍ତି, କେବଳ ଜଣେ ପ୍ରତିକ୍ରିୟାକାରୀ ନୁହେଁ ଯିଏ ପରିବେଶକୁ ବୁଝେ ନାହିଁ। ଏହି ପୁସ୍ତକର ଆରମ୍ଭରେ ଆପଣ ଶିଖିଲେ ଯେ ମନ ପଠନ କେବଳ ଅନ୍ୟମାନଙ୍କର ସଂକେତ ବିଷୟରେ ଧରିବା ନୁହେଁ, ଅନ୍ୟମାନଙ୍କର ସଂକେତ ଧରିବା ବିଷୟରେ ନୁହେଁ, ଏହା ନିଜ ଭିତରେ ଗଭୀରକୁ ଯିବାର ଗୋଟିଏ ଯାତ୍ରା। ଏବେ ଆପଣ ସେହି ପର୍ଯ୍ୟାୟରେ ଅଛନ୍ତି ଯେଉଁଠାରେ ଆପଣ ଭିଡ଼ର ଅଂଶ ନୁହନ୍ତି, ବରଂ ତାହାର ଦିଗ ନିର୍ଣ୍ଣୟକାରୀ ହୋଇପାରନ୍ତି। ଆପଣ ଆଉ କାହାର କଥା ଦ୍ୱାରା ପ୍ରଭାବିତ ନୁହନ୍ତି। ଆପଣ ତାଙ୍କ ଆଖିକୁ ଦେଖନ୍ତି ଏବଂ ବୁଝିପାରନ୍ତି ଯେ ସେ କ'ଣ ଲୁଚାଉଛନ୍ତି। ଯେତେବେଳେ କେହି ହସୁଛନ୍ତି ଏବଂ ଆପଣ ତାଙ୍କ ହସରେ ଲୁଚି ରହିଥିବା ଯନ୍ତ୍ରଣାକୁ ପଢ଼ନ୍ତି। ଆପଣ କେବଳ ମଣିଷ ହୁଅନ୍ତୁ ନାହିଁ, ବୁଦ୍ଧିମାନ ହୁଅନ୍ତୁ, କିନ୍ତୁ ସମ୍ବେଦନଶୀଳ ଏବଂ ପ୍ରଭାବଶାଳୀ ମଧ୍ୟ ହୁଅନ୍ତୁ। ଏହା ହେଉଛି ଜଣେ ପ୍ରକୃତ ମନ ପାଠକର ଚିହ୍ନ। ଏବେ ଆପଣ କୋଠରୀର ସବୁଠାରୁ ଉଚ୍ଚ ସ୍ୱରର ବ୍ୟକ୍ତି ହେବାକୁ ଚାହୁଁନାହାନ୍ତି। ଏବେ ଆପଣ କୋଠରୀର ସବୁଠାରୁ ଶାନ୍ତ ଏବଂ ବୁଦ୍ଧିମାନ ବ୍ୟକ୍ତି ହେବାକୁ ଚାହୁଁଛନ୍ତି। ଏବେ ଆପଣ ବୁଝିଛନ୍ତି ଯେ ଶକ୍ତି ଚିତ୍କାରରେ ନୁହେଁ, ବରଂ ବୁଝିବା ଏବଂ ଅନୁଭବରେ ଅଛି। ଏବେ ଆପଣ ଜାଣିପାରିଲେ ଯେ ପ୍ରକୃତ ପ୍ରଭାବ ଶବ୍ଦରୁ ନୁହେଁ, ବରଂ ଉପସ୍ଥିତିରୁ ଆସେ। ଲୋକମାନେ ଆପଣଙ୍କ ଆଖିକୁ ଦେଖି କହିବେ ଯେ ଏହି ବ୍ୟକ୍ତି ଭିନ୍ନ, କାରଣ ଆପଣ ଆଉ ଶବ୍ଦରେ ହଜି ଯାଉନାହାନ୍ତି। ଆପଣ ସେଇ ବ୍ୟକ୍ତି ହୋଇଛନ୍ତି ଯିଏ ସେଇ ଶବ୍ଦ ଶୁଣିବା ପରେ ମଧ୍ୟ ନୀରବରେ ଠିଆ ହୁଅନ୍ତି। ଏହି ଯାତ୍ରାରେ ଆପଣ ଆତ୍ମସଚେତନତା କ'ଣ, ଅନ୍ୟମାନଙ୍କ ଶରୀର ଭାଷା ଏବଂ ଚିନ୍ତାଧାରା କିପରି ପଢ଼ିବେ, ଅନ୍ୟ ବ୍ୟକ୍ତିକୁ କିପରି ପ୍ରଶ୍ନ ପଚାରିବେ ଯାହା ଅନ୍ୟ ବ୍ୟକ୍ତିକୁ ହଲାଇବେ ଏବଂ ଆପଣଙ୍କର ଚିନ୍ତାଧାରା କିପରି ସଫା ରଖିବେ ଯାହାଦ୍ୱାରା ଆପଣ ନିଜ ମନକୁ ନିୟନ୍ତ୍ରଣ କରିପାରିବେ, ତାହା ଶିଖିଲେ। ଆଜି ଏହି ସମସ୍ତ ପାହାଚ ଚଢ଼ି ଆପଣ ସେହି ଉଚ୍ଚତାରେ ପହଞ୍ଚିଲେ ଯେଉଁଠାରୁ ଆପଣଙ୍କର ଯେକୌଣସି ସମ୍ପର୍କ, ଯେକୌଣସି କଥାବାର୍ତ୍ତା, ଯେକୌଣସି ପରିବେଶକୁ ବୁଝିବା ଏବଂ ପରିଚାଳନା କରିବାର ଶକ୍ତି ଅଛି। ଏହି ସମଗ୍ର ଯାତ୍ରାରେ ଆପଣ ଶିଖିଛନ୍ତି ଯେ ସ୍କୁଲ, କଲେଜ କିମ୍ବା ସମାଜ କେବେ ବି ଶିଖାଇବ ନାହିଁ। ଆପଣ ଚିନ୍ତାଧାରା ପଢ଼ିବା ଶିଖିଛନ୍ତି। ଆପଣ ଶିଖିଛନ୍ତି ଯେ ମନକୁ ନିୟନ୍ତ୍ରଣ ନ କରି ଦୁନିଆକୁ ବୁଝିବା ଅସମ୍ଭବ। ଆପଣ ଶିଖିଲେ ଯେ ପର୍ଯ୍ୟବେକ୍ଷଣ ଏହା କରିବାର ସର୍ବୋତ୍ତମ ଉପାୟ, ସହାନୁଭୂତି ଶୈଳୀ ଏବଂ ଶାନ୍ତ ଉପସ୍ଥିତି, ଏସବୁ ଯାଦୁ ନୁହେଁ, ଏହା ଆଭ୍ୟନ୍ତରୀଣ ଶୃଙ୍ଖଳାର ଫଳ। ଏବେ ଏସବୁ ଆପଣଙ୍କର ନିଜସ୍ୱ ସମ୍ପତ୍ତି ହୋଇଗଲାଣି। କେହି ଏହାକୁ ଆପଣଙ୍କ ଠାରୁ ଛଡ଼ାଇ ନେଇପାରିବେ ନାହିଁ। କେହି ଏହାକୁ ଚୋରି କରିପାରିବେ ନାହିଁ। ଏହା ଏବେ ଆପଣଙ୍କର ଗୋଟିଏ ଅଂଶ, ଯେପରି ଆପଣଙ୍କର ନିଶ୍ୱାସ, ଆପଣଙ୍କର ଆଖି, ଆପଣଙ୍କର ଆତ୍ମସମ୍ମାନ। ଆଶା କରେ ଏହି ପୁସ୍ତକର ସାରାଂଶ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ଏବଂ ଏଥିରୁ ଆପଣମାନେ କିଛି ଶିଖିବାକୁ ସୁଯୋଗ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତେବେ ଆମ ଓଡ଼ିଆ ଟେଡେକ୍ସ ଟକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପୁଣି ଥରେ ଦେଖାହେବା ପରବର୍ତ୍ତୀ ଅଡ଼ିଓ ପୁସ୍ତକରେ। ସେଇ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।